ନମସ୍କାର, ଆମର କାର୍ଯ୍ୟକ୍ରମ ଶିକ୍ଷାନୀତି ସମ୍ଭାବନା ଆହ୍ୱାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଶିକ୍ଷା ଏକ ମୌଳିକ ଆବଶ୍ୟକତା। ଶିକ୍ଷା ପାଇବାରୁ ଯେମିତି ପିଲାମାନେ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏହି ଯୋଜନା କେତେ ଫଳପ୍ରଦ ହେଉଛି, ପ୍ରକୃତରେ ପିଲାମାନେ କ'ଣ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି କି? ତେଣୁ ଏକୁ ନେଇ ଆଜିର ଆଲୋଚନା ଶିକ୍ଷା ଅଧିକାର। ତେବେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହ ଅଛନ୍ତି କାର୍ଯ୍ୟକାରୀ ସଭାପତି ଅଭିଭାବକ ସଂଘ ପ୍ରସନ୍ନ ବିଶୋଇ। ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବଂ ଆଜି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଡାକିଥିବାରୁ ଆପଣଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ନିହାତି ଭାବରେ ଯେମିତିକି ସରକାର କରିଛନ୍ତି କି 6ରୁ 14 ବର୍ଷ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ ସବୁ ମାଗଣା ଶିକ୍ଷା ସୁବିଧା ଯୋଗାଇ ଦିଆଯିବ, ପ୍ରକୃତରେ କେତେ ଫଳପ୍ରଦ ହେଉଛି?
ଦେଖନ୍ତୁ, ଯେତେବେଳେ 2008 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ଶିକ୍ଷା ଅଧିକାର, ପ୍ରତ୍ୟେକ ଶିଶୁ ଯିଏ 14 ବର୍ଷ ପର୍ଯ୍ୟନ୍ତ ତାର ଘର ପାଖରେ, ତାର ଯେମିତି ଆପଣ ପ୍ରଥମ ଶ୍ରେଣୀରୁ କିଲୋମିଟର ଭିତରେ, ତାର ପଞ୍ଚମ ଶ୍ରେଣୀରୁ ଅଧିକା ହେଲେ 2 କିଲୋମିଟର ଭିତରେ, 10 ଆପଣଙ୍କର ଇଏ ଶିକ୍ଷା, ଆପଣଙ୍କର ଯେ ମ୍ୟାଟ୍ରିକ୍ ଶିକ୍ଷା, ତାକୁ 3 କିଲୋମିଟର 4 କିଲୋମିଟର ଭିତରେ ତାକୁ ସରକାର ଶିକ୍ଷା ଦେବାକୁ ବାଧ୍ୟ। ଆପଣଙ୍କର ଅଷ୍ଟମ 6ରୁ 14, ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୌଳିକ ଶିକ୍ଷା ସରକାର ଦେବେ। ଏହା ଶିଶୁର ଜନ୍ମଗତ ଅଧିକାର। ତେଣୁ ସେଟାକୁ ସ୍ଥିର ଏବଂ ଏଥିପାଇଁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ ପ୍ରାବଧାନ ରହିଲା। ସରକାରୀ ସ୍ତରରେ ସରକାରୀ ସ୍କୁଲରେ ତ ସରକାର ସବୁ ଦେଉଛନ୍ତି, ମାଗଣାରେ ପିଲା ପାଠ ପଢ଼ିବେ। ବେସରକାରୀ ସ୍କୁଲରେ ମଧ୍ୟ ଯେଉଁଠି ଅଛି, ସେଠି 25% ସିଟ୍ ସଂରକ୍ଷଣ ରହିଲା ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ, ଯେଉଁମାନେ ଫାଇନାନ୍ସିଆଲ ହୁଅନ୍ତୁ, SC ହଉ, ST ହୁଅନ୍ତୁ, ଯେକୌଣସି ସେକ୍ଟର, ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରାଇଭେଟ ସ୍କୁଲରେ ମଧ୍ୟ 25% ସିଟ୍ ସଂରକ୍ଷଣ ରହିବ। କାହିଁକିନା ଗୋଟେ ଗରିବ ପିଲାଟେ ତା ମନରେ କିନ୍ତୁ ନ ଆସେ ଯେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ସେ ପାଠ, ମାନେ ମୁଁ ଗୋଟେ ଭଲ ସ୍କୁଲରେ କି ଆପଣଙ୍କର ପ୍ରାଇଭେଟ ସ୍କୁଲରେ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ମୁଁ ପଢ଼ିବାକୁ ସୁଯୋଗ ପାଇପାରିଲିନି। ତେଣୁକରି 25% ସିଟ୍ ମଧ୍ୟ ସେଥିପାଇଁ ସଂରକ୍ଷଣ ବ୍ୟବସ୍ଥା କରାଗଲା। ତେଣୁ ଏଇଟା ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି, ଯଦିଓ ଆମେ ଏବେ ପିଲାମାନଙ୍କୁ 3 ବର୍ଷରୁ ପାଠ ପଢ଼ିବା ଆରମ୍ଭ କରୁଛେ, କିନ୍ତୁ ପ୍ରକୃତରେ ପିଲା ପାଠ ପଢ଼ିବାର ବୟସ ଆମେ ଯେମିତି ପ୍ରଥମ ଶ୍ରେଣୀରେ କହିଛେ 6ରୁ 14। ଆମେ ତାଙ୍କୁ ପ୍ରଥମେ ଆଗ ମୌଳିକ ଶିକ୍ଷା ଦେବା ଏବଂ ଆପଣଙ୍କର ଯେଉଁ ପ୍ରି ଏଜୁକେସନ୍, ଯେଉଁଟା ମୋରାଲ ଏଜୁକେସନ୍, ଆପଣଙ୍କର behave, how to behave, how talk, how to manage self management, ଏଇଟା ସେ ଆମେ ତାକୁ ଶିକ୍ଷା ଦେବା। ତା ମାନେ ନୁହେଁ ଯେ ଆମେ ତାକୁ ଗୋଟେ ରାଇମ୍ରେ ତାକୁ ଗୋଟେ ପଢ଼େଇକି ଘୋଷେଇକି ଶିଖେଇବା। ତାକୁ ବିଭିନ୍ନ ପ୍ରକାର ପିଲାଙ୍କୁ, ଯେଉଁ ଛୋଟ ପିଲାଙ୍କୁ ଆମେ ପାଠ ପଢ଼ାଯାଉଛି, ଗୋଟେ ଫଳଟା ଦେଖାଯାଉଛି, ଗୋଟେ ପିକ୍ଚରଟା ଦେଖାଯାଉଛି। ଆପଣ ଏଇଟା ମନେ ରଖିଥାନ୍ତୁ, ଆପଣ ଗୋଟେ ଫିଲ୍ମଟା ଦେଖିକି ଯେତେ ମନେ ରଖିଛନ୍ତି, ଆପଣ ଗୋଟେ ପାଠ ପଢ଼ିକି ସେତିକି ମନେ ରଖିପାରିନାହାନ୍ତି। କାରଣ ଆପଣଙ୍କର ତା ଦେହରେ ଲଗନ ଅଛି। ଆପଣ ସେଟାକୁ ମାଇନ୍ୟୁଟଲି ପୁରା ଫିଲ୍ମଟାକୁ ଏତେ ଏତେ ମାନେ ତା ଭିତରେ ପଶିକି ଦେଖୁଛନ୍ତି ଯେ ଆପଣ 15 ବର୍ଷ ତଳେ ଯେଉଁ ସିନେମାଟା ଦେଖିଥିଲେ ତା କାହାଣୀଟା ମନେ ରଖିଛନ୍ତି, କିନ୍ତୁ 15 ବର୍ଷ ତଳେ ଆପଣ ଯେଉଁ ପାଠ ପଢ଼ିଥିଲେ ସେଟାକୁ ମନେ ରଖିନାହାନ୍ତି। କାରଣ ଏଇଟା ବାଧ୍ୟବାଧକତା ରହିଛି। କିନ୍ତୁ ସେ ଫିଲ୍ମଟା ଆପଣ ଆପଣଙ୍କର ଏଣ୍ଟରଟେନମେଣ୍ଟ ଦେଖିଛନ୍ତି। ତେଣୁ ଆମକୁ ପାଠକୁ ମଧ୍ୟ ସେଇଭଳିଆ ସ୍ତରରେ କରିବାକୁ ପଡ଼ିବ। ପାଠକୁ ଆପଣ ଏଣ୍ଟରଟେନମେଣ୍ଟ ଲେବୁଲରେ କରିବାକୁ ପଡ଼ିବ। ଆପଣଙ୍କର ସେଇଭଳିଆ ରୁଚି ରହିବା ଦରକାର। ଏଇ ଯେଉଁ ଆପଣ ଏଇନା ଗୋଟେ ରଖିଛନ୍ତି ଟପିକ୍ ଶିକ୍ଷାନୀତି, ଯେଉଁ ନ୍ୟାସନାଲ୍ ନ୍ୟୁ ଏଜୁକେସନ୍ ପଲିସି ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା 2020, 2020 ମସିହାରେ ଆସିଲା। ଆପଣ ଗୋଟେ ମ୍ୟାଥମେଟିକ୍ସ ପଢ଼ିବା ସହିତ ଆପଣ ମଧ୍ୟ ଗୋଟେ ମ୍ୟୁଜିକ୍ ପଢ଼ିପାରିବେ। କାରଣ ଜଣେ ମ୍ୟାଥମେଟିକ୍ସ ପଢ଼ୁଛି ବୋଲି ସେ ମ୍ୟୁଜିକ୍ ପଢ଼ିପାରିବନି, ମ୍ୟୁଜିକ୍ ଗୀତ ଗାଇପାରିବନି, ସେମିତି କିଛି ଆଗରୁ ତାର ପ୍ରତିବନ୍ଧକ ଥିଲା। କିନ୍ତୁ ଏବେ ସେଟାକୁ ସେମାନେ ଇଏ କରିବାର ଦ୍ୱାରା ଜଣେ ମ୍ୟାଥମେଟିକ୍ସ ପଢ଼ିବ, ସେ ମ୍ୟୁଜିକ୍ ମଧ୍ୟ ପଢ଼ିପାରିବ। ଜଣେ ମ୍ୟାଥମେଟିକ୍ସ ପଢ଼ିକି ମଧ୍ୟ ଚାଷ କରିପାରିବ। ଏଇ ଯେଉଁ ଅଛି, ଆପଣ ଏଇଟା ସହିତ ସେଇଟା ନେଇପାରିବେ। ଏବଂ ବିଶେଷ କରି ଭୋକେସନାଲ ଏଜୁକେସନକୁ ଆପଣ ଦେଖ, ଧରନ୍ତୁ ଆପଣ ପାଠ ପଢ଼ିଛନ୍ତି ହିଷ୍ଟ୍ରି, ଆପଣଙ୍କ ଜୀବନରେ ଏଇଟା କ'ଣ କାମରେ ଲାଗୁଛି? ବର୍ତ୍ତମାନ କିଛି କାମରେ ଲାଗୁଛି? ଆପଣ ଘୋଷି ଘୋଷି ମହା ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା, ସେ ସିପାହୀ ବିଦ୍ରୋହ କେବେ ହେଇଥିଲା, ଏଇଟା ଘୋଷି ପରୀକ୍ଷାରେ ଘୋଷିଲେ, ମନେ ରଖିଲେ, ପରୀକ୍ଷା ଦେଇକି ଆସିଲେ। ଆଜିର ଜୀବନଚର୍ଯ୍ୟାରେ ଆପଣଙ୍କ ସେ କିଛି ଉପକାର ଲାଗୁଛି?
ନା।
କିନ୍ତୁ ତା ମାନେ ନୁହେଁ ଆମେ ହିଷ୍ଟ୍ରି ପଢ଼ିବାନି। ହିଷ୍ଟ୍ରି ପଢ଼ିବା, ଯେତିକି ପଢ଼ିବାର ଆବଶ୍ୟକତା ଅଛି, ମାନେ ପଞ୍ଚମ ଶ୍ରେଣୀ କି ଷଷ୍ଠ ଶ୍ରେଣୀ, ଷଷ୍ଠ ପର୍ଯ୍ୟନ୍ତ ହିଷ୍ଟ୍ରି ପଢ଼ିଲେ, ତାପରେ ଆମ ଏଜୁକେସନଟା ଏଇଭଳିଆ ହେବା ଦରକାର ବା ଷଷ୍ଠ ଶ୍ରେଣୀରୁ, ମାନେ ଆଫ୍ଟର ସିକ୍ସ କ୍ଲାସ୍ ଆପଣଙ୍କର ଜୀବନରେ ସେଇଟା ଆପଣଙ୍କର ପ୍ରଫେସନାଲ ଲାଇଫରେ ମଧ୍ୟ ସେଇଟା ସେଇ ଅନୁଯାୟୀ କାମରେ ଲାଗିବ। କାରଣ ଆପଣ ସେଇ ଷଷ୍ଠ ଶ୍ରେଣୀରୁ, ସିକ୍ସ କ୍ଲାସ୍ରୁ ସେଇ ଭାବରେ ପାଠ ପଢ଼ି ପଢ଼ି ଚାଲିଲେ, ଯେଉଁଟାକି ଆପଣ ଯେତେବେଳେ ଆପଣଙ୍କର ଗ୍ରାଜୁଏସନ୍ ହଉ କି ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରେ ଆପଣ ପୁରା ଏମ୍ପାୱାର ହେଇଥିବେ, ଆପଣ ପୋକ ହେଇଯାଇଥିବେ ସେ ପାଠ ଭିତରେ।
ତେଣୁ ସ୍ପେସିଫିକ୍ ପାଠ ପଢ଼ିଲେ। ବାକି ରହିଲା ଆଉ ଗୋଟେ, ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ପାଠ ପଢ଼ିବାକୁ, ତା ଭିତରେ ସୁଯୋଗ ଅଛି। ଆପଣ ଜଣେ ମ୍ୟାଥମେଟିକ୍ସ ନେଇକି ଯେମିତି ମ୍ୟୁଜିକ୍ ନେଇପାରୁଛି, ଜଣେ ଏଗ୍ରିକଲଚର ସହିତ ମଧ୍ୟ ମ୍ୟୁଜିକ୍ ନେଇପାରିବ। ଏଇ ଯେଉଁ ଜିନିଷଟା ସବୁ କହିଛି, ଭଲ କଥା। କିନ୍ତୁ କଥା ଉଠୁଛି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର, ପ୍ରୋଭାଇଡ଼ିଂ ଫ୍ୟାକ୍ଟର ବା ଫ୍ୟାକଲ୍ଟି ଆଉ ଆପଣଙ୍କର ସେଇଭଳିଆ ରିସୋର୍ସ ଆମ ପାଖରେ କେତେ ସୁବିଧା ଉପଲବ୍ଧ ଅଛି।
ସୁବିଧା ଉପଲବ୍ଧ, ଆଜ୍ଞା।
ତେଣୁ ଆମେ ଖାଲି କଥାରେ କାଗଜ କଲମରେ ତାକୁ କରିଦେଲେ କହିଦେଲେ ବହୁତ ସୁନ୍ଦର। ଆମର ସ୍ୱର୍ଗର ଆମେ ଯଦି କଥା ହେଉଛି, ସ୍ୱର୍ଗଟା କେହି ଦେଖିନାହାନ୍ତି, କିନ୍ତୁ ସମସ୍ତେ କହନ୍ତି କି ଗୋଟେ ଝିଅ ପୁଅ ସେଠି କ'ଣ ପରିମାନେ ଅଛନ୍ତି, ସେଠି ଅମୃତ ମିଳେ ଆଉ ସେଠି ଖାଇଦେଲେ ଯିଏ ଆଉ ସେ ମରିବନି। ଆମେ ସବୁ ଶୁଣିଛେ, କିନ୍ତୁ କେହି ଦେଖିନେ। ଭାରି ସୁନ୍ଦର। କିନ୍ତୁ ସେ ଏନ୍ଇପିରେ ଯେଉଁ ବହିରେ ପାଠ ପଢ଼ା ଲେଖା ହେଇଛି, ଯେଉଁ ଡ୍ରାଫ୍ଟ ହେଇଛି, ଏତେ ସୁନ୍ଦର, ମନମୁଗ୍ଧକର। କିନ୍ତୁ କଥା ହେଉଛି ପ୍ରାକ୍ଟିକାଲି ସେଠି ବର୍ତ୍ତମାନ ଯେତେବେଳେ ଆମେ କଲେଜରେ ଲେକ୍ଚରର ନାହାନ୍ତି, ୟୁନିଭର୍ସିଟିରେ ପ୍ରଫେସର ନାହାନ୍ତି, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ସଫିସିଏଣ୍ଟ ଆମେ ଯିଏ ତା ଭିତରେ ଅଛି। ତେଣୁକରି ସେଟାକୁ ଆମକୁ ବ୍ୟବସ୍ଥିତ ଢଙ୍ଗରେ କଲେ ଆମେ ଗ୍ଲୋବାଲ ଯେଉଁ ଅଛି ଇଏରେ ଗ୍ଲୋବାଲାଇଜେସନ ଯେଉଁ ଚାଲିଛି ସାରା ଭାରତ ବିଶ୍ୱରେ, ତା ସାଙ୍ଗେ ଆମେ କମ୍ପିଟ୍ କରିପାରିବା। କିନ୍ତୁ ଆମେ ତା ଭିତରେ ଆଉ ଗୋଟେ କଥାକୁ ଦେଖିବାକୁ ପଡ଼ିବ। ଆମ ମୂଳ ଯେଉଁ ଆମେ ଯେଉଁ ଅସ୍ମିତା, ମୂଳ ତତ୍ତ୍ୱ ଯେଉଁଟା କଥା ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି, ତାକୁ ଯଦି ଆମେ ତା ଦେହରେ ମିଶେଇକି କରିବା, it will be more fruitful than other. ଆମେ ଅନ୍ୟକୁ ଦେଖିକି କାମ କରିବା ନୁହଁ, ଆମର ବିଶେଷତ୍ୱ ଯାହା ତାକୁ ନେଇକି ଏବେ ଏଜୁକେସନ୍ ସହିତ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର। ଆଜି ଆମେ ବାଲିଯାତ୍ରାକୁ ଯାଉଛେ, ବାଲିଯାତ୍ରାରେ ଅଛି, ବାଲିଯାତ୍ରାରେ କ'ଣ ଅଛି? ଆମେ ଆମର ଯେଉଁ ପୁରୁଣା ନୌବାଣିଜ୍ୟର ଐତିହ୍ୟ ତାକୁ ଆମେ ବର୍ତ୍ତମାନ ସେଇ ଇଏରେ ଆଜି ଅଛେ, ଯିଏ ଆମକୁ କିଏ ଆମକୁ ଦେଇଦେବ ଆମେ ତାକୁ ଖାଇଦେବା, ଆଜି ଚଳିଯିବା, ସେଇ ମାନସିକତା ଅଛି। କିନ୍ତୁ ପ୍ରକୃତରେ ଓଡ଼ିଆର ଅସ୍ମିତା ତା ନୁହେଁ। ଓଡ଼ିଆର ଅସ୍ମିତା ହେଲା ଯେ ଆମେ ନୌବାଣିଜ୍ୟ, ଆପଣ ଦେଖିବେ ସାରା ଭାରତ ପୃଥିବୀରେ ଆମର ଓଡ଼ିଆର ଛାପ ଅଛି। ଆପଣ ଶ୍ରୀଲଙ୍କା ଯାଆନ୍ତୁ, ବାଲି ଯାଆନ୍ତୁ, ମାଲଦ୍ୱୀପ ଯାଆନ୍ତୁ, ଇଣ୍ଡୋନେସିଆ ଯାଆନ୍ତୁ, ଆମର ଓଡ଼ିଶାର ଛାପ ସେଠି ଅଛି। ତାର କାରଣ ନା ଆମର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ସେଠି ବାଣିଜ୍ୟ କରିବାକୁ ଯାଇଥିଲେ। ସେଠି ଆମର କଲଚର, ଆମ ହେରିଟେଜ, ଆମ ଭାଷା, ଆମର ଆର୍କିଟେକ୍ଟ ସବୁ ସେଠି ଅଛି।
ଅଛି ଆଜ୍ଞା।
କାହିଁକି ଅଛି ନା ଆମେ ସେଠି ସେତେବେଳେ ଆମେ ଯାହା ଥିଲା ଆଜି ତାହା ନାହିଁ।
ତାହା ନାହିଁ।
ଆଜି ଆମେ ଓଡ଼ିଆ ବର୍ତ୍ତମାନ କୋଢ଼ିଆ ଗରିବରେ ପରିଣତ ହେଇଛେ। କିନ୍ତୁ ଆମ ପୁରୁଣା କଥାକୁ ଯଦି ଆମେ ମନେ ପକାଇବାକୁ ପଡ଼ିବ, ତାକୁ ପାଠରେ ଲଗେଇବାକୁ ପଡ଼ିବ। ଯାହା ଆମେ ଯେଉଁ ଆଜି କହୁଛେ ମହିଳା ସଶକ୍ତିକରଣ କଥା, ତାହା ସାରଳା ଦାସ ଲକ୍ଷ୍ମୀପୁରାଣ ଲେଖିଛନ୍ତି। ଲକ୍ଷ୍ମୀପୁରାଣ ଆମକୁ ଶିକ୍ଷା ଦେଉଛି ମହିଳା ସଶକ୍ତିକରଣ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏବେ ମହିଳା ସଶକ୍ତିକରଣ କଥା ଆଲୋଚନା କରୁଛେ, କିନ୍ତୁ ସାରଳା ଦାସ 700 ଶତାବ୍ଦୀରେ, ସପ୍ତମ ଶତାବ୍ଦୀରେ ସେତେବେଳେ ସେତେବେଳେ ବହୁତ କଥା ଅଛି।
ସେତେବେଳେ ମହିଳାଙ୍କର ପ୍ରଶ୍ନ ଉଠି ସାରିଥିଲା।
ଆଜି ବି ମଧ୍ୟ ବିତର୍କର ପ୍ରଶ୍ନ ହେଉଛି ଯେ ଯୋଉ ଆପଣଙ୍କର ଗୌତମ ବୁଦ୍ଧ କୋଉଠି ଥିଲେ, ଜନ୍ମ ହୋଇଥିଲେ। ବେଳେ ବେଳେ ଐତିହାସିକ ମାନେ କହୁଛନ୍ତି ଏଇଠି କପିଳ ପ୍ରସାଦରେ ଗୌତମ ବୁଦ୍ଧ ଥିଲେ, ହୁଏତ ହେଇଯାଇପାରେ। କିନ୍ତୁ ସେଠି ଯାହା ଯୋଉଠି ଅଛି ତାର କିଛି ନାହିଁ। ଯେହେତୁ ଓଡ଼ିଶାର ହିଷ୍ଟ୍ରି ଇତିହାସ ନାହିଁ, ତେଣୁ ଆମେ କିଛି କହିପାରୁନେ। ଯୋଉ ଧାନର ଗବେଷଣା, ପ୍ରଥମ ଧାନ ହେଇଥିଲା କୋରାପୁଟରେ କହୁଛି ସେମିତି, କିନ୍ତୁ ଆମ ପାଖରେ ଇତିହାସ ନାହିଁ, ଆମ ପାଖରେ କିଛି ନାହିଁ। ତେଣୁ ଆପଣ
କିନ୍ତୁ ଆଜ୍ଞା, କିନ୍ତୁ ସରକାରଙ୍କର ଏଇ ଯେଉଁ ଯୋଜନା ବର୍ତ୍ତମାନ ରହିଛି କି ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ବା SC ST ଅଛନ୍ତି ବା ଯେଉଁମାନେ BPL କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ ଏ ସୁବିଧା ଉପଲବ୍ଧ ହେଇପାରୁଛି। କିନ୍ତୁ ସମସ୍ତେ କ'ଣ ସେ ସୁବିଧା ପାଇପାରୁଛନ୍ତି? ସମସ୍ତେ ସେ ସୁବିଧା ପାଖରେ ପହଞ୍ଚି ପାରୁଛନ୍ତି?
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହୁଛି। ଯେତେବେଳେ 2008 ମସିହାରେ ଏଇ ପ୍ରଥମେ ଆମେ ରାଇଟ୍ ଟୁ ଏଜୁକେସନର ପ୍ରାଇମେରୀ, ପ୍ରି ପ୍ରାଇମେରୀ କଥା କହିବା। ଯେତେବେଳେ 2008 ମସିହାରେ ଏଇଟା ଆସିଲା ଡ୍ରାଫ୍ଟଟା, ତାପରେ 2009 ମସିହାରେ କାର୍ଯ୍ୟକାରୀ ହେଲା। ଓଡ଼ିଶା ସେତେବେଳେ କାର୍ଯ୍ୟକାରୀ କରିବା କଥା, କିନ୍ତୁ ସେମାନେ ଟାଳଟୁଳ ନୀତି ଧରିକି ତାକୁ କଲେ ନାହିଁ, ତାକୁ ଗଡ଼େଇ ଚାଲିଲେ। କାର୍ଯ୍ୟକାରୀ ହେଲା କେତେ ହେଲା ନା 2019 ମସିହା ପରେ କାର୍ଯ୍ୟକାରୀ ହେଲା। 2009ରୁ 19 ପର୍ଯ୍ୟନ୍ତ ଯେଉଁ ଲମ୍ବା ଗ୍ୟାପ୍ ରହିଲା, ସେଥିପାଇଁ ଗୋଟେ ଲମ୍ବା ଲଢ଼େଇ ଲଢ଼େଇବାକୁ ପଡ଼ିଲା ମଧ୍ୟ। ଓଡ଼ିଶା ଅଭିଭାବକ ମହାସଂଘ ଦୀର୍ଘ 7ରୁ 8 ବର୍ଷ ଲଢ଼େଇ କରିଛି। ଆପଣ ଦେଖିବେ, ଯେତେବେଳେ ସଦାବେଳେ ଆମକୁ କହନ୍ତି, ତମେ କ'ଣ ଗୋଟେ ଖାଲି ପାଲ ପକେଇ ବସିଯାଉଛ, ଯେତେବେଳେ ପାଉଛ ସେତେବେଳେ ଆନ୍ଦୋଳନ କରୁଛ, ଖାଲି ଗୋଟେ ଫୁଲମାଳ ପକେଇ ବସିଯାଉଛ। ତା ମାନେ ନୁହେଁ, ସେତେବେଳେ ଫୁଲମାଳ ପକେଇ ବସିକି ଆମେ ଅଫିସରମାନଙ୍କ ଯୁକ୍ତି କରିଥିଲୁ, ତା ଭିତରେ ଲଢ଼େଇ କରିଥିଲୁ ବୋଲି ପରବର୍ତ୍ତୀ ସମୟରେ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ ଆଜି ସୁଯୋଗ ପାଉଛନ୍ତି। କଥା ହେଉଛି ଯେ ଆମର ବର୍ତ୍ତମାନ ଯଦି ଚିନ୍ତା ଦେଖାଯାଏ, 6000 କେତେ ସ୍କୁଲରେ ପାଖାପାଖି 60,000ରୁ ପିଲା ମାଗଣାରେ ପାଠ ପଢ଼ିପାରିବେ ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପ୍ରାଇଭେଟ୍ ସ୍କୁଲରେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଏବେ ରିସେଣ୍ଟ ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ପିଲାଙ୍କୁ ରାଇଟ୍ ଏବେ ସରକାର ଗୋଟେ ପାରଦର୍ଶୀ ପୋର୍ଟାଲ ଖୋଲିଲେ। ପୋର୍ଟାଲରେ ଆପଣ ଯିବେ, ଆପଣଙ୍କ ଆଡ୍ରେସ୍ ମାରିଦେଲେ, ପିଲାର ବାର୍ଥ ସାର୍ଟିଫିକେଟ୍, ଆପଣଙ୍କ ଆଡ୍ରେସ୍, ଡକୁମେଣ୍ଟ ମାରିଦେଲେ ଆପଣଙ୍କର ଏରିଆରେ ସ୍କୁଲ ଦେଖେଇବ ଯେ ଏଇ ସ୍କୁଲରେ ଆପଣଙ୍କର ସିଟ୍ ଖାଲି ଅଛି, ଆପଣ ଏଠି ପାଠ ପଢ଼ନ୍ତୁ। କିନ୍ତୁ କଥା ହେଉଛି ଯେତେବେଳେ ଯେଉଁ ଫଲ୍ଟି ସିଷ୍ଟମ୍ ଅଛନ୍ତି ଏଇ ପୋର୍ଟାଲରେ, ପୋର୍ଟାଲ ଏମିତି କରାହେଇଛି ଯେ ସ୍କୁଲ ମାନେ ରେଜିଷ୍ଟ୍ରେସନ କରିବେ। ଆରେ କି କଥା! ଆପଣଙ୍କ ପାଖେ ତ ସବୁ ଡାଟା ଅଛି। ଆପଣଙ୍କ ପାଖେ ଡାଟା ନାହିଁ କିଏ ପ୍ରାଇଭେଟ ସ୍କୁଲ ଅଛି, ତାର ସିଟ୍ ସଂଖ୍ୟା କେତେ ଅଛି, ତାର ସିଏ କ'ଣ ରେଜିଷ୍ଟ୍ରେସନ କରିବ? ସିଏ କାହିଁ ମାଗଣାରେ ପାଠ ପଢ଼ିବାକୁ ଯିବ? କିଏ ଆଜ୍ଞା କହିଲେ ପ୍ରାଇଭେଟ ସ୍କୁଲ ବାଲା ମାଗଣାରେ ପାଠ ପଢ଼ିବାକୁ ଖୁସି ଅନୁଭବ କରିବ? 25% ସିଟ୍ରେ ସେ ଲକ୍ଷେ ଟଙ୍କାରେ ସେଇଠି ବିକିବା କଥା, ସେ ଆପଣଙ୍କଠୁ 22,000 ଟଙ୍କା ଦେଇ କାହିଁ ପାଠ ପଢ଼ିବ?
ପାଠ ପଢ଼ ଆଜ୍ଞା।
ଏଇ ଯେଉଁ ବାକି ରହିଲା, ଏ ବର୍ଷ ମଧ୍ୟ କିଛି school, BJP English medium school ହଉ, ଆପଣଙ୍କର ଜାଭିୟର ସ୍କୁଲ ହଉ, ଏମାନେ ସବୁ ଡିନାଏ କଲେ ପିଲାଙ୍କୁ ପୋର୍ଟାଲରେ ଆଡମିସନ କରିବାକୁ। ତାଙ୍କ ପାଖକୁ ଗଲା, ଅଥଚ ସେମାନେ ତାଙ୍କୁ ଆଡମିସନ କଲେ। ଆମେ ହାଇକୋର୍ଟ ଯାଇଛୁ।
ହାଇକୋର୍ଟ ମଧ୍ୟ ଏବେ ତାଙ୍କୁ ଫାଷ୍ଟ ସେକ୍ରେଟାରୀଙ୍କୁ।
ଆଚ୍ଛା। ନା, ଲାଗୁ ହେଲା ପରେ ବି କାହିଁକି ସେମାନେ ଅବମାନନା କରୁଛନ୍ତି? କାରଣ କ'ଣ ରହୁଛି?
କାରଣ ହେଲା, ଆପଣ ମୁଁ କହୁଛି ପରା, ଗୋଟେ ପିଲାକୁ ଆଡ଼ମିସନ୍ କଲେ ସେ 2 ଲକ୍ଷ ଟଙ୍କା ପାଇବେ।
ହଁ।
ଏଥିରେ ସରକାରଙ୍କର ପ୍ରାବଧାନ ଅଛି, 25,064 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଦେଇପାରିବେ ଗୋଟେ ପିଲା ପାଇଁ।
ହୁଁ ହୁଁ ହୁଁ
ସେ କାହିଁ 25,064 ଆଡ଼ମିସନ୍, ସେ କେମିତି କ'ଣ ଗଳା ବାଟ ଦେଇ ଖସିଯିବାର ଅଛି? ତା ଦେହରେ ଆଉ ମଧ୍ୟ ଅଛି ଯେ ରାଇଟ୍ ଟୁ ଏଜୁକେସନରେ ଯେଉଁ ପିଲାମାନେ ପାଠ ପଢ଼ିବେ, ଯଦି ପ୍ରାଇଭେଟ୍ ସ୍କୁଲ, ସେଇ ସମ୍ପୃକ୍ତ ପ୍ରାଇଭେଟ୍ ସ୍କୁଲ ସରକାରଙ୍କଠୁ ଜମି ନେଇଥାଏ କି ସରକାରଙ୍କଠୁ ଟଙ୍କାଟିଏ ବି ସାହାଯ୍ୟ ନେଇଥାଏ, ତାହେଲେ ସେ ଟଙ୍କା ପାଇବ ନାହିଁ।
ହୁଁ ହୁଁ ହୁଁ
ତାର ଗାଇଡ଼ଲାଇନ୍ କହୁଛି। ତେଣୁ ଯଦି ଧର କେଉଁ ସ୍କୁଲ ଜମି ନେଇଛି ସରକାରଙ୍କଠୁ, ସେତେବେଳେ ଜମି ନେଇଛି, ସରକାରୀ ଜମି ସୁବିଧା ଦରରେ ନେଇଛି, ତାହେଲେ ସିଏ ମଧ୍ୟ ପିଲାଙ୍କୁ 25% ସେଠି ମାଗଣା ପାଠ ପଢ଼ିବାକୁ ବାଧ୍ୟ।
ହୁଁ
ସେ ତାକୁ ସରକାର ପଇସା ଦେବାକୁ ପଡ଼ିବନି।
ହୁଁ ହୁଁ
ତେଣୁ ଏଥିରେ ଅଛି, ସେମାନେ ଚାହୁଁଛନ୍ତି। ଆଉ ଏଠି ଯେଉଁମାନେ ଆମର ଶିକ୍ଷା ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କୁ ବାଟଉଛନ୍ତି, ଗଳା ବାଟ ବତଉଛନ୍ତି, ତମେ ଏମିତି ଏମିତି ଭାବରେ ଠକିଦିଅ, ଆମକୁ ଏ ଭିତରେ କିଛି ସନ୍ତୁଷ୍ଟ କରିଦିଅ, ତମେ ଠକିଦିଅ।
ହୁଁ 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 ହୁଁ। ଆଜ୍ଞା, ତାହେଲେ ପଦକ୍ଷେପ କ'ଣ ନେବାର ଆବଶ୍ୟକ ରହିଛି ୟାକୁ ନେଇକି? କାହିଁକି ନା ଅନେକ ପିଲା ପଛୁଆ ରହିଯାଉଛନ୍ତି।
ପଦକ୍ଷେପ ହେଲା ସମସ୍ତଙ୍କ ପାଖରେ ଡାଟାବେସ୍ ରହିବା ଦରକାର।
ହଁ।
ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ବି ଡାଟାବେସ୍ ନାହିଁ, କୋଉଠି କେତେ ସ୍କୁଲ ଅଛି, ସେ ସ୍କୁଲରେ ସିଟ୍ ସଂଖ୍ୟା କେତେ। ଏଇଠି ଆପଣ ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା କହୁଛି। ଏଥିରେ ଯେହେତୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ ପଢ଼ିବ, ତା ସହିତ ଗୋଟେ ଅଛି ମଧ୍ୟ, ଯିଏ ପ୍ରି ପ୍ରାଇମେରୀ, ଧର ଗୋଟେ ସ୍କୁଲ ତାର ଖୋଲିଛି LKG କି UKGରେ ଖୋଲିଲା, ତାର ଷ୍ଟାଣ୍ଡାର୍ଡ ଇଏ କ'ଣ 6ର ଯିବ ଷ୍ଟାଣ୍ଡାର୍ଡ 1କୁ, ଯଦି LKGରେ ମଧ୍ୟ ସେ ପିଲା ଆଡ଼ମିସନ୍ କରିଦେଇ ପାଠ ପଢ଼େଇ ପାରିବ ସେ 25% ସିଟ୍ରେ, ସେ ଯଦି ସେ ସ୍କୁଲ ସମ୍ପୃକ୍ତ ସ୍କୁଲ ଚାହିଁବ ଏବଂ ସରକାର ଯଦି ତାକୁ ଇଏ ଦେବେ। ସିଏ ଯଦି LKG ପିଲାଟା ପ୍ରଥମ ଶ୍ରେଣୀକୁ ପ୍ରମୋସନ୍ ହେଇଗଲା, ତାହେଲେ ତ ଅଲରେଡ଼ି ତା ସିଟ୍ ଫିଲ୍ଅପ୍ ହେଇଗଲା ସେଇ ପ୍ରଥମ ଶ୍ରେଣୀ। ଏ ବର୍ଷ ଆପଣ ଯଦି ଗୋଟେ ପିଲା 2020ରେ ଆଡ଼ମିସନ୍ କରିଥିଲା କି 2021ରେ କରିଥିଲା, 2022 ତକୁ ସେ ପ୍ରଥମ ଶ୍ରେଣୀକୁ ପଳେଇ ଆସିଲା। ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ବ୍ୟବସ୍ଥା, ଏଇଟା କ'ଣ ପାଇଁ କରାହେଇଛି?
ହୁଁ ହୁଁ
ସରକାରଙ୍କ ପାଖରେ ବିଭାଗରେ ଏତେ ସଫ୍ଟୱେୟାର, ଏତେ ଟେକ୍ନୋଲୋଜି ଆମ ପାଖରେ ଆସିଲାଣି। ଆମେ ଘରେ ବସିକି ଯଦି ଗୁଗୁଲକୁ କହିଦେଲେ ଏଇ ଗୀତଟା ବୋଲିଦେ, ଏଇଟା କରିଦେ, ଏ ଟେକ୍ନିକାଲ, ତମେ ଆଉ ଘାଟି ବସିକି ଡାଟାରେ ବସିକି ମାଗୁଛ, ବିଓକୁ ମାଗିବ, ସେ DO ତାକୁ ମାଗିବ ଯେ କେତେ କେତେ ସ୍କୁଲ ଅଛି, କେତେ ପିଲା ଅଛନ୍ତି, ଆରେ ବସିକି ମାଗୁଛ କ'ଣ? ତମ ପାଖରେ ତ କିଛି ନାହିଁ, ତମ ଡାଟା କେମିତି ନାହିଁ? ତମେ ଯେତେବେଳେ ଗ୍ଲୋବାଲାଇଜେସନ, ଆମ ପାଖରେ ସବୁ ଡାଟା ଅଛି, ତମ ପାଖରେ କାହିଁକି ନାହିଁ?
ହୁଁ ହୁଁ ହୁଁ।
ତାହେଲେ ତମର ଇଚ୍ଛା ଶକ୍ତି ନାହିଁ।
ଆଚ୍ଛା ଆଚ୍ଛା।
ବାକି ରହିଲା ଆଉ ଗୋଟେ କଥା, ସେମାନେ ସବୁଠୁ ବଡ଼ ଇଏରେ ଠକି ଦେଇ ଚାଲୁଛନ୍ତି କ'ଣ ସ୍କୁଲ ମାନେ ନା ଗୋଟେ ଏହା ଗୋଟେ ଶିକ୍ଷାନୁଷ୍ଠାନ, କାଲି ସକାଳୁ ଯଦି ଆମକୁ କୌଣସି ଅସୁବିଧା ହେଉଛି, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଯିବେ କୁଆଡ଼େ?
ହୁଁ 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 ହୁଁ
ସେଥିପାଇଁ କିଏ ବ୍ୟବସ୍ଥା କରିବ? ସରକାର କରିବା କଥା, ସରକାର ବ୍ୟବସ୍ଥା କରିବା କଥା। ତାପରେ ତା ମାନେ କ'ଣ ପିଲା ପାଠ ପଢ଼ିବେନି ବୋଲି ଗୋଟେ ସ୍କୁଲ ଯେଉଁ ପ୍ରକାର ଯେତେ ଇନଷ୍ଟିଟ୍ୟୁସନ ଯାହା ପାଇବ ତାହା କରିବ, ତାକୁ ସବୁ ମାଫ କରିଦିଆଯିବ?
ହୁଁ। ଗୋଟେ ଗାଇଡଲାଇନ୍ ତ ନିହାତି ଆସିବା ଦରକାର।
ତାପରେ ଆଉ ଗୋଟେ କଥା ବି ଆମର ମୁଁ ଏଠି କିଛି କହିବିନି, କଥାଟାକୁ ଅଲଗା ଅର୍ଥରେ କେହି ନ ନିଅନ୍ତୁ। ଆମର ବି ସମ୍ବିଧାନରେ ଆପଣ ନ୍ୟାୟିକ ବ୍ୟବସ୍ଥା ବି ଏମିତି ଅଛି କି ଗୋଟେ ଯାଇ ହଠାତ୍ ଯାଇ କ'ଣଟେ କରିକି ଷ୍ଟେଟ୍ ନେଇ ଆସିବ। ସେ ଜଣେ ବଡ଼ ସିନିୟର ଆଡ଼ଭୋକେଟଙ୍କୁ ଧରିଲେ, ଗୋଟେ ଷ୍ଟେଟ୍ ନେଇ ଆଇଲେ, ସେ ଦେଖିଦେଲେ। ଆମେ ଯେତେବେଳେ ଯିବୁ, ଆଜ୍ଞା ସେ ସ୍କୁଲ ମାନିଲାନି, ଆମକୁ କହିଲାନି, ଆଜ୍ଞା କିଛି କୁହନ୍ତୁନି, ସେ ଗୋଟେ ହାଇକୋର୍ଟରୁ ଷ୍ଟେଟ୍ ନେଇଯାଇଛି। ଆରେ କି କଥା! ସେ ଷ୍ଟେଟ୍ ତାକୁ କରି ଆସ୍ତେ ଆସ୍ତେ ତାକୁ ସବୁ ଆମର ତ ଯେଉଁ ଜୁଡ଼ିସିଆଲ ସିଷ୍ଟମ ବି ସେଇଆ ଅଛି ଯେ ନ୍ୟାୟ କହୁଛି ଯେ ଦୋଷୀ ପଛେ ଖସିଯାଉ, 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ସେଠି ଖସି ଯାଉଛନ୍ତି ଆଇନର ଦୋହାଇ ଦେଇକି। ତେଣୁ ଆମେ କିନ୍ତୁ ଆମ ନିରନ୍ତର ଲଢ଼େଇ ଜାରି କରି ରଖିଛୁ। ଏ ବର୍ଷ ଫାଷ୍ଟ ଫେଜ୍ରେ 17,000 ପିଲା ଆଡ଼ମିସନ୍ କରି ଯୋଗ୍ୟ ହୋଇଥିଲେ। ସେମାନଙ୍କୁ କିଛି ଅଳ୍ପ କିଛି 500, ବିଶେଷ କରି ଏଇ ମନମାନି, ବିଶେଷ କରି ଭୁବନେଶ୍ୱର, କଟକ ବଡ଼ ବଡ଼ ସ୍କୁଲ କରୁଛନ୍ତି, ଛୋଟ ସ୍କୁଲ ମନମାନି କରନ୍ତିନି। କାହିଁକିନା ଏଇ ବଡ଼ ବଡ଼ିଆ ସ୍କୁଲ ମାନେ ଏଠି ବଡ଼ ବଡ଼ ଅଫିସରଙ୍କ ସାଙ୍ଗରେ ତାଙ୍କର ସବୁ ଭଲ ସମ୍ପର୍କ, ଲିଙ୍କ ଅଛି। ସେମାନେ ଆଜ୍ଞା ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ବଡ଼ ବଡ଼ ସ୍କୁଲରେ ଯେଉଁମାନେ ତାଙ୍କର ମାଲିକମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେ ରୁମ୍କୁ ଆପଣ ଯିବେ, ଭାରତବର୍ଷର ରାଷ୍ଟ୍ରପତିଙ୍କ ଅଫିସଠୁ ଆହୁରି ସେ ଅଫିସର ସାଜସଜା, ମିନିମମ୍ ଗୋଟେ ଅଫିସରେ 20 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଖାଲି ସାଜସଜାରେ। ସେ ପଇସା ଆଜ୍ଞା କେଉଁଠୁ ଆଣିଲେ, ବୁଝିଲେ ନା? ଆମେ ସିଆଡ଼ିକି ଯିବା ନାହିଁ। ଆମର କଥା ହେଉଛି ଯେ ଯାହା ଆପଣ ସରକାର ଯେଉଁଟାକୁ ନିୟମ କରିଛନ୍ତି ଏବଂ ପୋର୍ଟାଲରେ ଯେତେବେଳେ ଆପଣ ସିଲେକ୍ସନ୍ କଲେ, ସେଟାକୁ ସରକାର କଲେ, ଅନ୍ୟମାନେ କେହି କରିନାହାନ୍ତି। ସରକାର ସେ ପୋର୍ଟାଲଟାକୁ ଦେଇଛନ୍ତି, ଠିକ୍ କରିଛନ୍ତି। ସେ ପିଲାକୁ ସେ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ସରକାର କହିଛନ୍ତି। କିନ୍ତୁ ସରକାର ଯେତେବେଳେ ସେ ତାକୁ କହିଛନ୍ତି ଆଡ଼ମିସନ୍ କରିବା ପାଇଁ, ସରକାରଙ୍କ କଥା ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲ ମାନୁନି, ତାହେଲେ ନିଜକୁ ଲଜ୍ଜା ଲାଗିବା କଥା। ସେ ଅଫିସରଙ୍କ ଯିଏ ଦାୟିତ୍ୱରେ ଅଛନ୍ତି, କନସର୍ନ ଅଥରିଟି, ତାଙ୍କୁ ନିଜକୁ ଲାଜ ଲାଗିବା ଦରକାର ଯେ ଗୋଟେ ପ୍ରାଇଭେଟ୍ ସ୍କୁଲ ମୋ କଥା ଶୁଣୁନି।
ହୁଁ। ନାଇଁ, ଗୋଟେ ନିୟମ ଆସିବା କଥା ବା ଗୋଟେ ଗାଇଡଲାଇନ୍ ଆସିବା କଥା। ଯଦି ଅବମାନନା କରୁଛନ୍ତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା।
ସବୁ ପ୍ରକାର ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍ ଅଛି।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ?
କାର୍ଯ୍ୟାନୁଷ୍ଠାନ ଏଇଆ ପରା, କାର୍ଯ୍ୟାନୁଷ୍ଠାନ ତା ଆଇଦ ତାଙ୍କର ଗୋଟେ ତାଙ୍କ ଭିତରେ କିଛି ସମ୍ପର୍କ ରହିଛି, ନହେଲେ ତାଙ୍କ ଭିତରେ ଦୁର୍ବଳ ମନୋଭାବ ଅଛି, ନହେଲେ ନାହିଁ ତାଙ୍କୁ ବାଟ ବତେଇ ଦିଆଯାଉଛି, ତାଙ୍କୁ ଏପଟୁ ବି ବତେଇ ଦିଆଯାଉଛି, ତମେ ଯାହା କୋର୍ଟରେ ଗୋଟେ କ'ଣ କରିଦେଇକି ନେଇ ଆସ, ଆମେ ତାଙ୍କୁ କିଛି କହିବୁନି।
ଆଚ୍ଛା, କିଛି ସଲାସୁତୁରା। ଆଚ୍ଛା ଆଚ୍ଛା।
କ'ଣ କରାଯିବ ଏଠି? ତେଣୁ ଆମ ଯେତେ ଲଢ଼େଇ, ଯେତେ ପରିଶ୍ରମ, ତା ମାନେ ନୁହେଁ ଯେ କାମ ହେଉନି। 100ରୁ 70-80% କାମ ହେଉଛି, 20-30% ଫଲ୍ଟ ରହୁଛି। କିନ୍ତୁ ଆମେ ଆଜି ଯେଉଁ ଶିକ୍ଷାନୀତି ଆଉ ସମ୍ଭାବନା ଆଉ ଆହ୍ୱାନ କଥା କହୁଛୁ, ଜାତୀୟ ଶିକ୍ଷାନୀତି ଯେ ତିଆରି କରାଯାଇଛି ବହୁତ ଭଲ କଥା।
ସମ୍ଭାବନା ଓ ଆହ୍ୱାନ।
କିନ୍ତୁ ଆମେ ଶିକ୍ଷାନୀତି ତିଆରି କରି ଶିକ୍ଷାନୀତିକୁ ପ୍ରକୃତରେ କାର୍ଯ୍ୟକାରୀ ହେବା ଦରକାର, କାରଣ ଆମ ପାଖରେ ଉପଲବ୍ଧତା କ'ଣ ଅଛି?
ପ୍ରକୃତରେ କାର୍ଯ୍ୟକାରୀ
ଆଉ ସୁନେଲି ସ୍ୱପ୍ନ ଦେଖିକି ଶିକ୍ଷାନୀତି କଲେ ତାର କିଛି ମାନେ ନାହିଁ।
ତା ସହିତ ଯଦି ଆମେ ଗୋଟେ ସରକାରୀ ଶିକ୍ଷାନୁଷ୍ଠାନ କଥା କହିବା, ସ୍କୁଲ କଥା କହିବା ବା ବେସରକାରୀ ଶିକ୍ଷାନୁଷ୍ଠାନ କଥା କହିବା, କାହିଁକିନା ଆଜିକାଲିକା ଲୋକଙ୍କର ମେଣ୍ଟାଲିଟି ହେଇଗଲାଣି କି ଆମେ ଯଦି ଗୋଟେ ଘରୋଇ ସ୍କୁଲରେ ପାଠ ପଢ଼ଉଛୁ ବା ବେସରକାରୀ ସ୍କୁଲରେ ପାଠ ପଢ଼ଉଛୁ, ସେଠି ଶିକ୍ଷା ଉନ୍ନତ ମାନର ଦିଆଯାଉଛି। କିନ୍ତୁ ଏପଟେ ସରକାର 5T ଯୋଜନାରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, ଅନେକ ଗୁଡ଼ିଏ ମଡେଲ ମଧ୍ୟ ଚେଞ୍ଜ କରିଛନ୍ତି, ତଥାପି ମାନସିକତା ଚେଞ୍ଜ ଆସୁନି। ପ୍ରକୃତରେ କ'ଣ ସଚେତନର ଅଭାବ ରହୁଛି ନା ଶିକ୍ଷାର ଗୁଣମାନରେ ବି ଟିକେ ପରିବର୍ତ୍ତନ ରହୁଛି?
ଆମକୁ ପ୍ରଥମ ପର୍ଯ୍ୟାୟରେ ତାକୁ ବିଚାରକୁ ନେବାକୁ ପଡ଼ିବ। ସରକାର ଏବେ 5T କଲେ, ରୂପାନ୍ତରଣ କଲେ, ଏହା 20 ବର୍ଷ ତଳୁ କରିବାର ଆବଶ୍ୟକତା ଥିଲା। ଏବେ କରିଛନ୍ତି, ଧନ୍ୟବାଦ ଦେଉଛୁ।
ଆଜ୍ଞା।
ଏବେ କରିଛନ୍ତି, ଧନ୍ୟବାଦ ଦେଉଛୁ, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହେଉଛି ଏଇ ପରିସ୍ଥିତି ଆସିଲା କାହିଁ? ମୁଁ ପ୍ରାଇଭେଟ ସରକାରୀ ସ୍କୁଲରେ ପାଠ ପଢ଼ିଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ସାର ଗୁରୁଙ୍କ ପ୍ରତି ଭୟ ଥିଲା, ଭକ୍ତି ଥିଲା। ଗୁରୁଙ୍କର ମଧ୍ୟ ମୋ ପ୍ରତି ସେତିକି ଶ୍ରଦ୍ଧା ଥିଲା, ସ୍ନେହ ଥିଲା, ଭଲ ପାଇବା ଥିଲା। ସେ ସ୍କୁଲରେ ଯେତେବେଳେ ରହୁଥିଲେ, ସେ ମୋତେ ଭାବୁଥିଲେ ଯେ ଏଇଟା ମୋ ପୁଅ, ଏଇଟା ମୋ ପିଲା ଭାବି ପାଠ ପଢ଼ୁଥିଲେ। ମୁଁ ସେତେବେଳେ ଗୁରୁଙ୍କୁ ମୋ ବାପାଠୁ ଅଧିକ ଭାବୁଥିଲି ବୋଲି ତାକୁ ସେ ସମ୍ପର୍କଟା ଆସ୍ତେ ଆସ୍ତେ ଆମେ ତାକୁ ତାର ଡିଟାଚ୍ କରେଇ ଚାଲିଲେ। ତାକୁ ଆସ୍ତେ ଆସ୍ତେ ଆମେ ତାକୁ କ'ଣ କଲେ ନା ସେ ସମ୍ପର୍କ ଭାଗ ଭାଗ କରେଇଲେ, ସେ ସମ୍ପର୍କଟାକୁ ଦୂରତ୍ୱ ବନେଇଲେ, ଯାହାର ପରିଣାମ ଆଜି ଆମେ ଭୋଗିବାକୁ ପଡ଼ୁଛି। ଏଠି ଟିଚର ଯିଏ ଅଛନ୍ତି ସେ ଭାବୁଛନ୍ତି ହଁ ମୁଁ ଆସିଛି ତ ଗୋଟେ 2 ଘଣ୍ଟା ବସି ପଡ଼ିବି, ସେ ପାଠ ପଢ଼ିଲେ ପଢ଼ନ୍ତୁ।
ହୁଁ ହୁଁ ହୁଁ
ସ୍କୁଲ ଯେଉଁ ଚାଲିଛି ତାର ସେ ଭାଗ ଚାଲିଛି। ସ୍କୁଲଟାକୁ କି ଆପଣ ଯଦି କିଛି ବର୍ଷ ତଳକୁ ଯିବେ, ସ୍କୁଲଟା ସେତେବେଳେ ଅଭିଭାବକମାନେ ହୁଅନ୍ତୁ, ଗ୍ରାମବାସୀମାନେ ହୁଅନ୍ତୁ, ସ୍କୁଲ ବାବଦରେ ସଚେତନ ରହୁଥିଲେ। ସେ ସ୍କୁଲରେ କାହିଁ ପାଠ ପଢ଼ା ହେଉନି, ସେ ସ୍କୁଲରେ କାହିଁ ଟିଚର ଆସିନି, ତାକୁ ତାଗିଦ କରୁଥିଲେ।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମୟ ଆସିଲା, ସେଠି ସ୍କୁଲ କୋଠା ଘର କେମିତି ନିର୍ମାଣ ହେବ, ସେଠୁ କେମିତି ପଇସା ପତ୍ର ଆସିବ, ସେ ବାବଦରେ କିଛି ଗୋଟେ ଚାଲିଲା, ଗୋଟେ କନ୍ସପିରେସି ଚାଲିଲା। ଯଦିଓ ତାହା ଆଜି କିଛି ପରିମାଣରେ ଲାଘବ ହେଇଛି। ଆଉ ଗୋଟେ କଥା, ରୂପାନ୍ତରୀକରଣ କଥା କହୁଛନ୍ତି। ରୂପାନ୍ତରୀକରଣଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ କଥା। ଏହା 20 ବର୍ଷ ତଳୁ କଥା, ଏବେ ହେଲା। ଆମର ସରକାରୀ ସ୍କୁଲର ପିଲାମାନେ ପ୍ରାଇଭେଟ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭଳିଆ ପାଠ ପଢ଼ିଲେ ଭଲ କଥା, କିନ୍ତୁ ତା ଦେହରେ ଆଡିକ୍ୱେଟ୍ ଟିଚର ନଥିଲେ। ଏବେ କିଛି କିଛି ଟିଚର ରିକ୍ରୁଟମେଣ୍ଟ ଏଠିକି ଆସିଲେଣି।
ହଁ ହଁ
ଯଦି ଆପଣ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ସରକାର କ'ଣ କଲେ, 5 ବର୍ଷ ତଳେ କମ୍ପ୍ୟୁଟର ସବୁ ଲ୍ୟାବ୍ କରିଦେଲେ। ଲ୍ୟାବ୍ କରି ସେଠି ସବୁ computer technician, computer teacher appointment କରିଦେଲେ। ସେ ସେଠି କ'ଣ ହେଲା ନା ବର୍ଷେ ଖଣ୍ଡେ ଯାଇଛି, ସେ କମ୍ପ୍ୟୁଟର ଟିଚରଙ୍କୁ କୁଆଡ଼େ ଛଟେଇ କରିଦେଲେ। ତାଙ୍କୁ ସେଇଟା ଆଜ୍ଞା ସ୍କିମ୍ରେ ରଖା ହେଇଥିଲା, ତମେ ତମ ଘରକୁ ପଳା, ଆଉ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଇସା ଦେଉନି, ଆମେ ତମକୁ ରଖିବୁନି। ସେ କମ୍ପ୍ୟୁଟର ଯେଉଁ ଲ୍ୟାବ୍ ହେଇଥିଲା 10 ଲକ୍ଷ 12 ଲକ୍ଷ କରି, ସେ କୁଆଡ଼େ ଖତ ଗଲା। ସେ ଯେଉଁ ଟିଚରମାନଙ୍କୁ ଆପଣ ଆଣି ରଖିଥିଲେ, ସେମାନେ ବି 5-6 ମାସ କି ବର୍ଷ ଯାଏଁ ପାଠ ପଢ଼ି ସେମାନେ ବି ଟ୍ରେଣ୍ଡ ହେଇଥିଲେ ନା, ତାଙ୍କର ଯେଉଁ ଯୋଗ୍ୟତାକୁ, ତାଙ୍କର ଏକ୍ସପିରିଏନ୍ସ ଆପଣଙ୍କୁ ତାକୁ ଲଗେଇଲେ ନା, ଏଇ ଯେଉଁ ଟଙ୍କାରେ ଆପଣ କମ୍ପ୍ୟୁଟର ରୁମ୍ରେ କରିଥିଲେ ନା ସେ କାମରେ ଲାଗିଲା।
ହୁଁ।
ଅଲ୍ଟିମେଟଲି କ୍ଷତି କିଏ ହେଲା? ଆମର ହେଲା ନା, ଆମ ପିଲା ପାଠ ପଢ଼ିଲେ।
ଆଉ ନୂତନ ଶିକ୍ଷକ ବି ଯୋଗେଇଲେନି।
ଆପଣ ଦେଖନ୍ତୁ, ମୁଁ ଯେଉଁ ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିଲି, ଧରନ୍ତୁ ମୁଁ ବେଗୁନିଆ ହାଇସ୍କୁଲରେ ପାଠ ପଢ଼ୁଥିଲି କି ଡିଙ୍ଗର ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ପର୍ଯ୍ୟାପ୍ତ ପରିମାଣର ଟିଚର ଥିଲେ। ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, 5 ଜଣ ପ୍ରତି ସ୍କୁଲ କ୍ଲାସକୁ ଗୋଟେ ଟିଚର ଥିଲେ। ସେ କ'ଣ ଏମିତି ବ୍ୟବସ୍ଥାରେ ଆସିଲା, ତ୍ରୁଟିଟା କେଉଁଠି ରହିଲା, କିଏ ଅସୁବିଧା ସୃଷ୍ଟି କଲା, କିଏ ତାର ଦାୟିତ୍ୱରୁ ଖାପଚଡ଼ା ହେଲା, କାନ୍ଧ ଖସେଇଲା ଯେ ସେଇ ସ୍କୁଲରେ ଟିଚର ସଂଖ୍ୟା ଆସ୍ତେ ଆସ୍ତେ କମିଗଲେ। ମୁଁ ପାଠ ପଢ଼ିଲା ବେଳେ ସିଲେଇ ଟିଚର ଥିଲେ, ମୁଁ ପାଠ ପଢ଼ିଲା ବେଳେ ଜଣେ ପିଇଟି ଥିଲେ, ମୁଁ ପାଠ ପଢ଼ିଲା ବେଳେ ସ୍କୁଲରେ ଜଣେ ସଙ୍ଗୀତ ଶିକ୍ଷକ ଥିଲେ। ତାହେଲେ ସିଏ ପରବର୍ତ୍ତୀ ସମୟରେ ଆମ ପିଲା ପାଠ ପଢ଼ିଲା ସେ ସରକାରୀ ସ୍କୁଲରେ, ଯେଉଁଠି ସରକାରୀ ସ୍କୁଲରେ 600 ପିଲା ହେଉଥିଲେ, ଏଠି 60ଟା ପିଲା ହେଉନାହାନ୍ତି।
ଆଜ୍ଞା ଆଜ୍ଞା। ଆଗକୁ ଆଲୋଚନା କରିବା ଶିକ୍ଷା ବିଷୟରେ ମଧ୍ୟ କିଛି ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ଗୋଟେ ଫୋନ୍ କଲ୍ ନେଇଯିବା। Hello hello hello.
Hello hello.
ଆଜ୍ଞା, ଶୁଣିପାରୁଛନ୍ତି? ଆଜ୍ଞା, ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ ବିକାଶ କହୁଥିଲି ପୁରୀରୁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି, ସାର୍ଙ୍କ ସହ କଥା ହୁଅନ୍ତୁ।
ଆମର ଯୋଉ ସରକାରୀ ବେସରକାରୀ ଯୋଉ ଇନଷ୍ଟିଚ୍ୟୁଟ୍ ଅଛି, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଶିକ୍ଷା ନାମରେ କିଛି ହରିଲୁଟ ହଉଛି?
ଆଚ୍ଛା, ଯେଉଁ ସରକାରୀ ଓ ବେସରକାରୀ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ବା ସ୍କୁଲ ରହିଛି, ଶିକ୍ଷା ନାଁରେ କିଛି ହରିଲୁଟ୍ ହେଉଛି କି?
ବୁଝିପାରିଲେନି କ'ଣ ଶିକ୍ଷା ଦାନରେ ହରିଲୁଟ?
ଶିକ୍ଷା ନାଁରେ ହରିଲୁଟ୍ ମାନେ ବେସରକାରୀ ସ୍କୁଲ
ଶୁଣନ୍ତୁ, ହରିଲୁଟ ହବା, ଆମେ ଶିକ୍ଷା ବ୍ୟବସ୍ଥାର ହରିଲୁଟ କଥା କହିବାନି। ଏଇଟା ଗୋଟେ ଦାୟିତ୍ୱର, ମାନେ ଯେମିତି ମୋ ଦାୟିତ୍ୱ ମୁଁ ସଠିକ୍ ନିଭେଇଲିନି, ମୋ ଦାୟିତ୍ୱରୁ କାନ୍ଧ ଖସେଇଲି।
ଅବହେଳା।
କଥା ହେଉଛି ଆପଣଙ୍କର ପ୍ରାଇଭେଟ ସ୍କୁଲରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଥିପାଇଁ ଛୋଟ। ଆପଣ ଦେଖନ୍ତୁ, ଶିଶୁ ମନ୍ଦିରର ଶିକ୍ଷକ ଟିକେ ପାଠ ପଢ଼ାଉଛି, ସେ ଦରମା ପାଉଛନ୍ତି 10,000, କିନ୍ତୁ ସେଠି ପାଠ ପଢ଼ା ଭଲ ହେଉଛି। ଆମ ଟିଚର ପୁଣି ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, 70,000 ଦରମା ପାଉଛନ୍ତି, କିନ୍ତୁ ସେଠି ପାଠ ପଢ଼ା ରହିବ ନାହିଁ। ତାର କାରଣ ହେଲା ବହୁତ ଗୁଡ଼ିଏ କାରଣ ଅଛି ଯେ ଶିକ୍ଷକଙ୍କର ଯଦିଓ ତାଙ୍କୁ ଦାୟିତ୍ୱ 50 ପ୍ରକାର ଦାୟିତ୍ୱ ଦିଆଯାଇଛି, ତାଙ୍କ ମାନସିକତାର ଅସୁବିଧା ଅଛି। ଆଉ ଗୋଟେ କଥା ହେଉଛି, ଆପଣ ସେଠି ଯଦି ଜଣେ ଟିଚରକୁ ଦେବେ 5ଟା ପାଠ ପଢ଼ିବା ପାଇଁ ଥିବ, 5ଟା ସବଜେକ୍ଟ, ସେ ପାଠ ପଢ଼େଇବ କେମିତି? ଆଉ ଆମର ଯେଉଁ ସିଷ୍ଟମ ଅଛି ପ୍ରାଇଭେଟ ସ୍କୁଲରେ ଏବେ ଶିକ୍ଷାଟା ଆଉ ହେଇନି ଗୋଟେ ସେବା, ଶିକ୍ଷାଟା ଗୋଟେ ବ୍ୟବସାୟ ଭିତରେ ପରିଣତ ହେଇଛି। ତେଣୁ ସେମାନେ ପିଲାଙ୍କୁ ପାଠ ପଢ଼ିବେ, ତା ବଦଳରେ ପଇସା ରୋଜଗାର କରିବେ।
ହୁଁ ହୁଁ
ମୁଁ ସବୁ ସ୍କୁଲ କଥା କହୁନି, ସେ ଶିଶୁ ମନ୍ଦିର, ସବୁ ବିଦ୍ୟା ମନ୍ଦିର ଆଉ କିଛି ଅରବିନ୍ଦ ଫର୍ମ ଏଇ ଟାଇପ୍ର ସ୍କୁଲ ଅଛନ୍ତି, କିଛି ବି ପ୍ରାଇଭେଟ ସ୍କୁଲ ଅଛନ୍ତି ଆପଣଙ୍କର, ସେମାନଙ୍କର ମଧ୍ୟ ଆପଣ ଦେଖନ୍ତୁ ଗୋଟେ ମହାବୋଧି ସୋସାଇଟିର MBS school ବି ଅଛି। ଏଇ କେତେ ଗୁଡ଼ିଏ ସ୍କୁଲକୁ ଛାଡ଼ିଦେଲେ ବାକି ସ୍କୁଲ ପ୍ରାଇଭେଟ ସ୍କୁଲ ମାନେ ସେମାନଙ୍କର ଗୋଟେ ଚିନ୍ତାଧାରା ଅଛି ଆମେ କେମିତି ଅଧିକରୁ ଅଧିକ ପଇସା ରୋଜଗାର କରାଯିବ ଏବଂ କମ୍ପିଟିସନ୍ ଇଏରେ ଆମ ପିଲାଟା କେମିତି ଅନ୍ୟ ପିଲା କ'ଣ ହଉନ, ମୋ ସ୍କୁଲର ପିଲାଟା କେମିତି କ'ଣ ଏମିତି କେମିତି କରିକି ଯାଇକି ନିଟ୍ରେ 50ଟା ପିଲା ନିଟ୍ ପାଇଯିବେ, 50ଟା ପିଲା ଜେଇ ପାଇଯିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା କମ୍ପିଟିସନ୍।
ଏଇ ଯେଉଁ ଇଏଟା କିନ୍ତୁ ଆମ କମ୍ପିଟିସନ୍ ମୌଳିକ କଥାଟା। ଆଉ ଅଭିଭାବକମାନଙ୍କୁ ଆପଣ ଟଙ୍କାଟେ ଜାଗାରେ 3 ଟଙ୍କା ନେଇକି ତାଙ୍କୁ ଶୋଷଣ କରିବେ, ଏଇ ଯେଉଁ ଚିନ୍ତାଧାରା ରହିଛି ତା ଦେହରେ ଆମକୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଗୋଟେ କଥା ଏଇଠି ଜଣେ ପ୍ୟାରେଣ୍ଟସ୍ ଆମକୁ କହିବା କଥା, ଆପଣଙ୍କ ମୁଁ ଯେତେବେଳେ ସମସ୍ତ ସମସ୍ୟା ସହିତ ଜଡ଼ିତ ଅଛି, ଗୋଟେ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହଉ କି ଓଡିଏମ୍ରେ ପାଠ ପଢ଼ିଲା ପରେ ଆଉ ତାକୁ ଘରୋଇ ଟ୍ୟୁସନ୍ ଦରକାର ହେଉନି କି?
କିନ୍ତୁ ହଁ,
ହେଉଛି। ତାହେଲେ ଗୋଟେ ପିଲା ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛି, ତାକୁ ବି ଘରେ ଟ୍ୟୁସନ୍ ଦରକାର। ତାହେଲେ କେଉଁ ମାନସିକତାରେ ଆପଣ? ତେଣୁ ପିଲାକୁ ଭଲ ପାଠ ପଢ଼ିବା ଦରକାର। ମୁଁ ମନା କରୁନି ସାଇରେ ତାର ନିଶ୍ଚିତ ଭାବରେ ଇଏ ହେବ, ସେ ଭଲ ପିଲାଙ୍କ ସାଙ୍ଗେ ମିଶିବ, ଭଲ ସ୍ମାର୍ଟ କ୍ଲାସ୍ ପଢ଼ିବ, କିନ୍ତୁ ଯେତିକି ପରିମାଣର ପଇସା ନେବା କଥା, ଯେତିକି ପରିମାଣର ଇଏ କରିବା କଥା, ତାଠୁ ଅଧିକ ଏକ୍ସପ୍ଲୋଇଟେସନ୍ ବେଳେବେଳେ ହେଇପାରୁଛି।
ଆଜ୍ଞା, କିନ୍ତୁ ସରକାରୀ ସ୍କୁଲରେ ସେତିକି ଶିକ୍ଷାର ଗୁଣବତ୍ତା ଟିକେ କମ୍ ରହୁଛି କି ଅଭିଭାବକମାନେ ପଇସା ପଛେ ଦେଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ସରକାରୀ ସ୍କୁଲରେ ଭର୍ତ୍ତି କରିବା ପାଇଁ ନାପସନ୍ଦ କରୁଛନ୍ତି?
ଦୁଇଟା କଥା ଏଥିରେ, ସରକାର ତାଙ୍କ ଦାୟିତ୍ୱରୁ ଓହରି ଯାଇଛନ୍ତି, ଅଭିଭାବକମାନେ ମଧ୍ୟ ତାଙ୍କର ଯେତିକି ଉତ୍ତରଦାୟିତ୍ୱ ଅଛି ତାକୁ ମଧ୍ୟ ନିଭଉନାହାନ୍ତି।
ହୁଁ
ଯଦି ଗୋଟେ ସ୍କୁଲରେ ଆମେ ମଝିରେ କହିଲୁ ଯେ ଯେଉଁ ସ୍କୁଲରେ ଟିଚର ନାହାନ୍ତି ସ୍କୁଲରେ ତାଲା ପକେଇ ଦିଅ,
ହୁଁ ଅଧା ସ୍କୁଲ ବନ୍ଦ ବି ହେଇସାରିଛି।
ନା ସେଇଟା ଅଲଗା କଥା। ଆପଣ ସେଇଟା ସେଥିପାଇଁ ତ ମୁଁ 24ଟା ଜିଲ୍ଲାର ରିମୋଟ ଏରିଆକୁ ଯାଇଛି, କୋଉଠି ହାତୀ ବୁଲୁଛି, କୋଉଠି ଅଛି ସେଟା ବୁଲୁଛି, ତା ଏକ୍ସପିରିଏନ୍ସ ମୋତେ କହିବେ। ସରକାର ଯେତେବେଳେ ପ୍ରଥମେ 12,000 ସ୍କୁଲ ବନ୍ଦ କଲେ, ତାପରେ 8,000 ସ୍କୁଲ ବନ୍ଦ କଲେ, ତାପରେ ପରବର୍ତ୍ତୀ ସମୟରେ ପୁଣି 1000 ସ୍କୁଲ ମେରିକି ଏମିତି 7,000 କେତେ ସ୍କୁଲ ବନ୍ଦ କରିଦେଲେ।
ହୁଁ
ମୁଁ ମନା କରୁନାହିଁ, ଯେଉଁ 7,000 ସ୍କୁଲ ସରକାର ବନ୍ଦ କରିଛନ୍ତି ସେଥିରୁ 2,000 2,500 ସ୍କୁଲ ବନ୍ଦ କରିବାର ଆବଶ୍ୟକତା ଥିଲା, କରିଦେଲେ ଠିକ୍ ଅଛି, କିନ୍ତୁ ଆଉ 4,000 କେତେ ସ୍କୁଲ ଯେଉଁ ସରକାର ବନ୍ଦ କରିଦେଲେ ତା ଦ୍ୱାରା ପିଲାମାନେ ପାଠ ପଢ଼ିବାରେ କ୍ଷତିଗ୍ରସ୍ତ ହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ନା ଯେଉଁଠି ଆପଣ ବାରିପଟେ ଗୋଟେ ସ୍କୁଲ, ଦାଣ୍ଡପଟେ ଗୋଟେ ସ୍କୁଲ କିଛି ଜାଗାରେ ହେଇଛି, ସେଇଟା ବନ୍ଦ ହେବା ଦରକାର। କିନ୍ତୁ ଯେଉଁଠି ଆପଣ ପିଲାଟେ 3 କିଲୋମିଟର ପାଠ ପଢ଼ିବାକୁ ଯିବ, ସେଠି ଯଦି ଆପଣଙ୍କର ରିମୋଟ ଏରିଆରେ ହେଇଥିବ, ଗୋଟେ ଝିଅ ପିଲାଟେ ହେଇଥିବ, ଯଦି ଗୋଟେ ଲୋୟର ସେକ୍ସନର ଝିଅ ହେଇଥିବ, ସେ ହଁ କିଏ ଛାଡ଼ୁଛ ଆମ ଘରେ ଛୁଆକୁ ଧରିବ, କିଏ ଯିବ ପାଠ ପଢ଼ିବା ପାଇଁ, ଗହିର ଛାଡ଼ିକି ଯିବ।
ହୁଁ ହୁଁ ହୁଁ
ଆପଣ ଦେଖିବେ ମୁଁ ଯେତେବେଳେ ଆମେ ସ୍କୁଲ ବନ୍ଦ କରିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ବୁଲିଲୁ ସବୁଆଡ଼େ ଦେଖିଲି ଆଜ୍ଞା, ଆପଣ ଦେଖିବେ ଗୋଟେ ଗାଁ ଚାରିପଟ ଯାକ ହାତୀ, ଆମେ 4ଟା ବେଳେ ଆଉ ସେ ଗାଁରୁ କେହି ବାହାରିବେନି, ଚାରିକଡ଼ ଗାଁ ଯାକ ଚାରିକଡ଼ ଯାକ ତାର ଲାଗିଛି, ତାଠି କରେଣ୍ଟ ଦିଆହେବ।
ହୁଁ ହୁଁ
ବାକି ରହିଲା ଆପଣ ସେ ସ୍କୁଲ ସାମ୍ନାରେ ବିରାଟ ବଡ଼ ଗୋଟେ ହୋର୍ଡିଂ ମରା ହେଇଛି, ହାତୀ ଚଲାପଥ, ଆପଣ ସୁରକ୍ଷିତ ରୁହନ୍ତୁ।
ହଁ,
ଆଜ୍ଞା ସେଇଠି ଆପଣ ସେଇ ସ୍କୁଲଟାକୁ ବନ୍ଦ କରିଦେଲେ।
ଆଚ୍ଛା,
ଏଠି ଆପଣ ଲେଖିଲେ ହାତୀ ଚଲାପଥ ସୁରକ୍ଷିତ ରୁହନ୍ତୁ, ସେଇଠି ସ୍କୁଲ ବନ୍ଦ କଲେ, ସେ ପିଲା 4 କିଲୋମିଟର ଯିବ ଜଙ୍ଗଲ ଉପରେ ପାଠ ପଢ଼ିବାକୁ, ସେ ତ ହାତୀ ଭୟ ଆପଣ ବଡ଼ ଲୋକ ଯାଉନାହାନ୍ତି, ସେ ପିଲା କ'ଣ ପାଠ ପଢ଼ିବାକୁ ଯିବ?
ପାଠ ପଢ଼। ହୁଁ ହୁଁ
ଜଙ୍ଗଲୀ ଜନ୍ତୁଙ୍କ ପ୍ରଭାବ ଇଏ, ଆପଣ ସୁରକ୍ଷିତ ରୁହନ୍ତୁ, ସେଇଠି ସ୍କୁଲଟା ବନ୍ଦ ହେଇଥିବ।
କିନ୍ତୁ ଏଠି ଯେଉଁ
ଆପଣ ଦେଖିବେ, ଆପଣ ଏଠି କହିଦେଉଛି ଆପଣଙ୍କୁ, ଗୋଟେ ବିରାଟ ବଡ଼ ନ୍ୟାସନାଲ ହାଇୱେ ଯାଇଛି, ନ୍ୟାସନାଲ ହାଇୱେର ଆଉ 1 କିଲୋମିଟର ପଲା ପରେ ପିଲା ପାଠ ପଢ଼ିବାକୁ ଯାଉଛି। ଆଜ୍ଞା ନ୍ୟାସନାଲ ହାଇୱେ ପିଲା ପାଠ କେଉଁ ଅଭିଭାବକ ତା 5 ବର୍ଷ 6 ବର୍ଷ ପିଲାକୁ ଛାଡ଼ିବ?
ଆଜ୍ଞା, ଆଲୋଚନା କରିବା ଶିକ୍ଷାକୁ ନେଇକି ଆହୁରି ଅନେକ ଗୁଡ଼ା ଆଲୋଚନା କରିବା। ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଅଛି।
ନମସ୍କାର ସାର୍, କ'ଣ ରହିଛି ପ୍ରଶ୍ନ?
ଯୋଉ ଶିକ୍ଷା ଅଧିକାର ନିୟମ ଦଉଛି ଟିଭିରେ, ମୁଁ ସେଇ ଉପରେ ମ୍ୟାଡ଼ାମ ଟିକେ ପଚାରିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ, ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ, ଆମର ଗଭର୍ଣ୍ଣମେଣ୍ଟର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, 5T school ହେଉଛି, ସ୍ମାର୍ଟ ସ୍କୁଲ ହେଉଛି, ଇ ଲାଇବ୍ରେରୀ ହେଉଛି, ସବୁ ପ୍ରକାର ହେଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଟିଚର ମାନେ ଲର୍ଣ୍ଣେଡ ଶିକ୍ଷକ ଅଛନ୍ତି, ଟ୍ରେନ୍ଡ ଶିକ୍ଷକ ଅଛନ୍ତି, କଣ ପାଇଁକା ସ୍କୁଲରେ ପାଠ ପଢା ଠିକ ସେ ଦେଖାଯାଉନି ବା ହଉନି? ସେଥିପାଇଁକା ଆମର ପ୍ରାଇଭେଟ ସ୍କୁଲରେ ପିଲାମାନେ ଯାଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢୁଛନ୍ତି।
ହୁଁ
ଇନ୍ସପେକ୍ସନ ମୋଟେ ହଉନି। ଆଗରୁ ଯେତେବେଳେ ଆମେମାନେ ସବୁ ଟିଚର ଥିଲୁ, ଆମର ଜଣେ SI ଆସିଲେ ଆମେ କୋକୁଆ ଭୟ ଯାହାକୁ କହନ୍ତି, କୋକୁଆ ଭୟ ଆମର ଥିଲା, ସମ୍ମାନ ଥିଲା। ଏବେ SI ମାନେ ଆସୁଛନ୍ତି କି ନାହିଁ ଠିକ ନାହିଁ, SI ମାନଙ୍କୁ ଭୟ ନାହିଁ, ବା DO ସବୁ ଆସିକିରି କେବେ କେବେ ଇନ୍ସପେକ୍ସନ କରି ଶିକ୍ଷାର ଦକ୍ଷତା ଭିତ୍ତିକ ଶିକ୍ଷା, ଗୁଣାତ୍ମକ ଶିକ୍ଷା କଣ ହଉଛି କି ନାହିଁ ଦେଖିବାର ନାହିଁ। ତେଣୁ ପିଲାମାନଙ୍କ ଟଙ୍କା ଖର୍ଚ୍ଚ ହେଲେ ଇମ୍ପ୍ରୁଭ ହବ କେମିତି?
ଆଜ୍ଞା, ତଦାରଖ କରାଯାଉନି କଣ?
ତେଣୁ ବାଧ୍ୟ ହେଇ ଗାର୍ଡିଆନ ମାନେ ଯାଉଛନ୍ତି
ଦେଖନ୍ତୁ ଏବେ ଗୋଟେ ଆପଣ ତ ଆଜ୍ଞା
ପ୍ରାଇଭେଟ ସ୍କୁଲକୁ।
ଟିଚର ଥିଲେ, ଶିକ୍ଷୟିତ୍ରୀ ଥିଲେ, ଆପଣଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଯାହା ଆପଣ ସେତେବେଳେ ଉତ୍ତରଦାୟିତ୍ୱ ନିଭେଇଥିଲେ, ସେଥିପାଇଁ ମଧ୍ୟ ଆପଣ। କିନ୍ତୁ କଥା ହେଉଛି ଏବେ କାହିଁକି ତାର କେତେ ଗୁଡ଼ିଏ କାରଣ କଥା। ପ୍ରଥମ କାରଣ ହେଲା, ଯେଉଁ ଶିକ୍ଷକ ଜଣକ ଏବେ ଆପଏଣ୍ଟମେଣ୍ଟ ହେଉଛନ୍ତି, ତାଙ୍କୁ ଆଜ୍ଞା ଆପଣ କେବଳ କଲମ ଚାଷ କରିବାକୁ ପ୍ରବଳ ଦିଆଯାଉଛି। ଆପଣ ଦେଖିବେ ଘରକୁ ଟିଚର ମାନେ ନେଇଥିବେ ଗୋଟେ ଗୋଟେ କ'ଣ ରୋଲ ରେଜିଷ୍ଟର ଫେଜିଷ୍ଟର ନେଇକି ପୁଳେ କ'ଣ ଲେଖିବାକୁ ପଡ଼ୁଛି, ଖାଲି ଡାଟା ଦେବାକୁ ପଡ଼ିବ। ମାନେ ଆପଣ ପାଠ କ'ଣ ପଢ଼ିବେ, ପୁଳେ ଡାଟା ଲେଖିବେ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଟିଚରମାନଙ୍କୁ 50 ପ୍ରକାର କାମରେ ବିନିଯୋଗ କରାଯାଉଛି। ତୃତୀୟ କଥା ହେଲା ଟିଚର ଜଣେ 5 ଜଣଙ୍କ ଜାଗାରେ ଜଣଙ୍କୁ ଦିଆଯାଉଛି। ଆଉ ଆକାଉଣ୍ଟେବିଲିଟି ଫିକ୍ସ ନାହିଁ, ଦୁଇ ଜଣଙ୍କର ନାହିଁ। ଟିଚରଙ୍କର ଆକାଉଣ୍ଟେବିଲିଟି ଫିକ୍ସ ନାହିଁ, ଯିଏ ତାଙ୍କ ଦାୟିତ୍ୱ ରହିଛି ତାଙ୍କର ଆକାଉଣ୍ଟେବିଲିଟି ଫିକ୍ସ ନାହିଁ, ଏବଂ ଅଭିଭାବକ ମଧ୍ୟ ଯିଏ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ତାଙ୍କର ଇଏ କରନ୍ତି। ଏବେ ଗୋଟେ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଇଛି କ'ଣ ନା, ଏଇଟା ଆପଣ କିଏ ମାନୁ କି ନ ମାନୁ, ଯିଏ ଶିକ୍ଷିତ ଲୋକ ସିଏ ତା ପିଲାଟି କେମିତି ପାଠ ପଢ଼ିବ ତାର ଚିନ୍ତା 100%। ଯେତେ ଶିକ୍ଷାର ମାନ କମିବ, ଯେକୌଣସି ଅଭିଭାବକ ପାଖରେ ଶିକ୍ଷା ଯେତେ କମିବ, ତାର ଯେତେ ଯିଏ ଶିକ୍ଷିତ କମ୍ ଶିକ୍ଷିତ ହେବ, ତାର ପିଲାର ପାଠ ପଢ଼ିବାର ମାନସିକତା ତାର ସେତେ ସେ ତାକୁ ସେତିକି ଗାଇଡ଼ କରିବନି। ଗୋଟେ ଜଣେ ଶିକ୍ଷିତ ଲୋକ ତା ପିଲା ପାଠ ପଢ଼ୁଛି ଯାହା ଗାଇଡ଼ କରିବ, ଜଣେ କମ୍ ଶିକ୍ଷିତ ଲୋକ ପାଠ ପଢ଼ିବାର ଗାଇଡ଼ଟା କମି। ଆମେ ଅଭିଭାବକମାନେ ସେ ସ୍କୁଲରେ ଯାଇକି ପଚାରିଛେ କି ଯେ ଆଜି କେଉଁ ସ୍କୁଲ ଟିଚର ଆସିଥିଲେ, କ'ଣ କ'ଣ ପାଠ ପଢ଼ା ହେଲାଣି, ମ୍ୟାଥମେଟିକ୍ସ।
ଇନଭେଷ୍ଟିଗେସନର କୋଉଠି କୋଉଠି ନା କୋଉଠି ଅଭାବ ରହୁଛି, ଯାହା ଫଳରେ କି ଦାୟିତ୍ୱରେ ଅବହେଳା ଆମେ କରୁଛୁ।
ଆମ ଦାୟିତ୍ୱ ଆମେ
ଏବେ ଆଲୋଚନା କରିବା ଆଜ୍ଞା, ଆଲୋଚନା କରିବା।
ଉଭୟ କରୁଛେ।
ଆଉ ଜଣେ ଦର୍ଶକ ମଧ୍ୟ ଶିକ୍ଷା ବିଷୟରେ ଜାଣିବା ପାଇଁ ଖୁବ୍ ଇଣ୍ଟରେଷ୍ଟ ଥିବେ, ଫୋନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ମୁଁ କହୁଥିଲି ମାହାଙ୍ଗା ମୋଗଲପାଟଣାରୁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ମୁଁ କହିଲି ଟିକେ ସାର୍ ସହିତ କଥା ହେବି। ଧର ଆମେ ତ ହେଲୁ ଆଜ୍ଞା ଗରିବ ଲୋକ, ଆମ ପିଲା ପାଠ ପଢ଼ୁଛି କିନ୍ତୁ ଆମେ ପାଠ ପଢ଼େଇ ପାରୁନାହୁଁ, କାହିଁକିନା ଆମ ପାଖରେ ପଇସା
ଆଜ୍ଞା,
ଆମେ କ'ଣ ମାନେ କିଛି ଉପକୃତ ହେଲେ ଆମେ ପିଲାକୁ ପାଠ ପଢ଼େଇ ପାରିବୁ।
ଆପଣ କୋଉଠି ରହୁଛନ୍ତି ଆଜ୍ଞା?
ଆଜ୍ଞା?
ଆପଣ କୋଉଠି ରହୁଛନ୍ତି?
କ'ଣ କହିଲେ?
ଆପଣ କୋଉଠୁ କହୁଛନ୍ତି?
ମାହାଙ୍ଗା ମୋଗଲପାଟଣା ରାହାଣିଆ ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ପିଲାଟି ବର୍ତ୍ତମାନ କୋଉଠି ପାଠ ପଢୁଛି?
ବର୍ତ୍ତମାନ ପଢ଼ୁଛି ସାଲେପୁରରେ।
ସାଲେପୁରରେ?
ଆଜ୍ଞା।
ସାଲେପୁରରେ କୋଉଠି କୋଉ ସ୍କୁଲରେ ପାଠ ପଢୁଛି?
ସାଲେପୁର କଲେଜ।
ସାଲେପୁର କଲେଜରେ ପଢୁଛି।
ଆଜ୍ଞା।
କୋଉ ଷ୍ଟ୍ରିମରେ ପଢୁଛି, ଆର୍ଟସ, ସାଇନ୍ସ କି କମର୍ସ?
କମର୍ସ।
କମର୍ସ ପଢୁଛି।
ଆଜ୍ଞା।
ଅସୁବିଧା କ'ଣ ହଉଛି? ମାନେ ଆପଣ ଉପଲବ୍ଧି କରୁଛନ୍ତି ଟିଚର କମ ଅଛନ୍ତି ନା ଆପଣଙ୍କର କ'ଣ ଅସୁବିଧା ନା ଆପଣ କହୁଛନ୍ତି
ପଇସାରେ ପ୍ରୋବ୍ଲେମ ରହୁଛି?
ସାର୍।
ପଇସାରେ ପ୍ରୋବ୍ଲେମ ଅଛି?
ଆଜ୍ଞା।
ମାନେ ସରକାରୀ କଲେଜରେ ପଇସାର କ'ଣ ଆବଶ୍ୟକତା ବିଶେଷ ତ ନାହିଁ।
ସାର୍, ଆମେ ସାର୍ ସେ ପିଲାଙ୍କୁ ପଢ଼େଇବୁ କେମିତି, ଯେଉଁ ଚାର୍ଜ ଭଲ ମନ୍ଦ? ଆମେ ତ ସାର୍, ଆମେ ଧର ପିଲାଙ୍କୁ ପଢ଼େଇବୁ, ଆମେ ଏତେ ବାଟରୁ ନେଇକି ପିଲାଙ୍କୁ ପଢ଼େଇବୁ, କେମିତି କ'ଣ ଆମେ ପିଲାଙ୍କୁ ନେଇ ପଢ଼େଇବୁ, କେମିତି କ'ଣ ରଖେଇବୁ, କେମିତି କ'ଣ ଚାର୍ଜ ଦେବୁ?
ମାନେ ପାଠ ପଢ଼ଉଛନ୍ତି କିନ୍ତୁ ଯେଉଁ ଆଉ ଆବଶ୍ୟକତା ଯାହା ରହୁଛି,
କାହିଁକିନା ପିଲା
ମାନେ ଆପଣ ଚାହୁଁଛନ୍ତି ଏକ୍ସଟ୍ରା କୋଚିଂ ଫୋଚିଂ ପାଇଁ ଦରକାର। ସରକାର ତ ଏବେ କିଛି ବ୍ୟବସ୍ଥା କରିଛନ୍ତି। ଆପଣ କ'ଣ ଆକ୍ଚୁଆଲି ଏକ୍ଜାକ୍ଟ କ'ଣ ପଚାରିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି। ମୁଁ ବି ଟିକେ ଏକ୍ଜାକ୍ଟ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ପିଲାର, ଶୁଣନ୍ତୁ, ପିଲାର ପଢ଼ିବାକୁ ଇଚ୍ଛୁକ ଅଛି, ସେ ପିଲାକୁ ଆମେ ପଢ଼େଇ ପାରୁନୁ କି ଆମେ ନେଇକି ଅଛି ହଷ୍ଟେଲରେ ରଖେଇକି ଆମେ ପାଠ ପଢ଼େଇ ପାରୁନାହୁଁ।
ଓହୋ, ଆପଣ ଚାହୁଁଛନ୍ତି ହଷ୍ଟେଲରେ ରଖି ପାଠ ପଢ଼େଇ ପାରିବା ନାହିଁ, ପଢ଼େଇ ପାରୁନାହାନ୍ତି।
ହୁଁ ହୁଁ
ଆଜ୍ଞା।
ଆପଣ କ'ଣ ଜେନେରାଲ କାଟାଗୋରୀ ନା SC, ST କି OBC, କୋଉଥିରେ ଯାଉଛନ୍ତି?
OBC, OBC।
OBC.
ଆଚ୍ଛା, ଯେହେତୁ OBC, ଯଦି SC ST କାଟାଗୋରୀରେ ତାହେଲେ ସରକାରଙ୍କ ବ୍ୟବସ୍ଥା ଅଛି ହଷ୍ଟେଲରେ ଏବଂ ଅନ୍ୟ, କିନ୍ତୁ OBC ପାଇଁ ସରକାରଙ୍କ ବ୍ୟବସ୍ଥା ନାହିଁ।
ହୁଁ ହୁଁ
ତେଣୁ କଥା ହେଉଛି କ'ଣ କି, ଯେହେତୁ ରାଇଟ୍ ଟୁ ଏଜୁକେସନରେ କହୁଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ କେବଳ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆପଣ ପାଠ ପଢ଼ାଇବେ ମାଗଣାରେ, ଅନ୍ୟାନ୍ୟ ସୁବିଧା ଆଉ ବାକି ରହିଲା ସରକାର ଯେଉଁମାନେ ଅଛନ୍ତି, ଭଲ ପିଲା ଯେଉଁମାନେ ପାଉଛନ୍ତି, ଆପଣଙ୍କର ଆଦର୍ଶ ହଉ, ଆପଣଙ୍କର ଯେଉଁ ଏଇଟା କ'ଣ ଯେଉଁ ଆଦର୍ଶ ତାଙ୍କର ଯେଉଁ ଗୋଟେ କରିଛନ୍ତି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗୋଟେ କରିଛନ୍ତି ସେଣ୍ଟର।
ହୁଁ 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 ହୁଁ
କିନ୍ତୁ ଆପଣମାନଙ୍କ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି କମର୍ସ ହଉ, ସେମାନଙ୍କର କ୍ଷେତ୍ରରେ ଗୋଟେ ଛାତ୍ରବୃତ୍ତି ଆଜ୍ଞା ଅଛି। ଆପଣ ସେଇଟା ଆପ୍ଲାଏ କରନ୍ତୁ, ପିଲାକୁ କୁହନ୍ତୁ ସେ ଆପ୍ଲାଏ କରିବ ଆପଣଙ୍କର ଇଏ ପାଇଁ। ଗଭର୍ଣ୍ଣମେଣ୍ଟର ମଧ୍ୟ ସ୍କିମ୍ ଅଛି, ପଇସା ମିଳୁଛି ପିଲାମାନଙ୍କୁ, ଆପଣ ତାକୁ ଆପ୍ଲାଏ କରନ୍ତୁ, କିଛି ପଇସା ଆପଣଙ୍କୁ ମଧ୍ୟ ମିଳିବ, ସରକାରଙ୍କର ସେ ବ୍ୟବସ୍ଥା ରହିଛି।
ଆଜ୍ଞା, ନିହାତି ଭାବରେ ଅନେକ ଗୁଡ଼ିଏ ଲାଇନ୍ ମଧ୍ୟ ରହିଛି, ତାକୁ ଯଦି ଜାଣିକି ଆମେ କାର୍ଯ୍ୟକାରୀ ଲଗେଇବୁ ନିହାତି ଭାବରେ ଆମେ ବହୁତ ଗୁଡ଼ିଏ ଫଳପ୍ରଦ ପାଇପାରିବୁ। କିନ୍ତୁ ଆମେ ଯେମିତି ଆଲୋଚନା କରୁଥିଲେ କି ସ୍କୁଲକୁ ନେଇକି, ଖାସ କରି ସରକାରୀ ସ୍କୁଲକୁ ନେଇକି ସରକାର ସବୁକିଛି ସୁବିଧା କରୁଛନ୍ତି, ମାଗଣା ପୋଷାକ ବି ଦେଉଛନ୍ତି, ମିଡ୍ ଡେ ମିଲ୍ ବି ଦେଉଛନ୍ତି, ତା ସହିତ ମାଗଣା ବହି ବି ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ପିଲାମାନେ ଅଧାରୁ ଡ୍ରପ୍ ଆଉଟ୍ କରୁଛନ୍ତି। ଏହାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଡ୍ରପ୍ ଆଉଟ୍ ହେବାର କାରଣ ହେଉଛି ଆମର ସାମାଜିକ ବ୍ୟବସ୍ଥା। ଡ୍ରପ୍ ଆଉଟ୍ ହେବାର କାରଣ ହେଉଛି ପଭର୍ଟି, ଗରିବୀ, ଏଇଟା ହେଲା ମୁଖ୍ୟ କାରଣ।
ଆମ ଓଡ଼ିଶାରେ ଯେଉଁ ଯଦି ଡ୍ରପ୍ ଆଉଟ୍ କଥା ଦେଖାଯାଏ,
ମାନେ ଏତେ ସବୁ ମାଗଣା ପରେ ବି ଯଦି ଗରିବୀ ଆସୁଛି।
ଦେଖନ୍ତୁ କାହିଁକି, କାରଣ ହେଉଛି, ଧରି ନିଅନ୍ତୁ ଆମ ରାଜ୍ୟରେ ଦାଦନ ଖଟିବାକୁ ବହୁତ ଲୋକ ଯାଆନ୍ତି।
ହୁଁ ହୁଁ ହୁଁ
ବିଶେଷ କରି ଆପଣ ଯଦି ଦେଖିବେ, ଡ୍ରପ୍ ଆଉଟ୍ର ସଂଖ୍ୟା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏଠି ଅଧିକ। ଯଦି ଆପଣଙ୍କର ପିଲାଟି ବାପା ମା ଗଲେ ହେରି ଆନ୍ଧ୍ର କି ତାମିଲନାଡ଼ୁ କି ଗୁଜୁରାଟ ପଳେଇଲେ, ସେ ପିଲାଟି ତା ସାଙ୍ଗରେ ଯିବାକୁ ବାଧ୍ୟ ହେବ। ସେ ପିଲାଟି କେମିତି ଡ୍ରପ୍ ଆଉଟ୍ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ତାଙ୍କ ପାଇଁ ଆମର ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ।
ହୁଁ
ଆପଣଙ୍କର labour and employment, education, Panchayat Raj, ଏଇ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, ତାଙ୍କ ଭିତରେ ସମସ୍ତଙ୍କ ଭିତରେ କୋଅର୍ଡିନେସନ ଦରକାର। ସେଇ ପିଲାଟି ଯେତେବେଳେ ଦାଦନ ଖଟିବାକୁ ସେ ଯାଉଛି, ତାକୁ କ'ଣ ଆପଣ ଇଏ କରିବେ, ଯାହାଫଳରେ ତାର କ'ଣ ସ୍କିମ୍ ହେବ, ସେ ତା ଦେହରୁ ଲାଘବ ପାଇବ ଜିନିଷଟା, ସେଟା ଆମକୁ ବୁଝିବା ଦରକାର। ତେଣୁ ଆମ ଭିତରେ ଯେଉଁ ଡିପାର୍ଟମେଣ୍ଟ କୋଅର୍ଡିନେସନ ଦରକାର। ଆମର ପଭର୍ଟି ଅଛି, ଏମିତି ବି ଜାଗା ଅଛି ବାପା ମା ମାନେ ପିଲା ପାଠ ପଢ଼ନ୍ତି ବୋଲି ଚାହୁଁଛି, କିଛି ଜାଗାରେ ଚାହୁଁନାହାନ୍ତି। ଆମ ପାଖରେ ଶିକ୍ଷା ଏତେ ଅଭାବ ଅଛି, ନିରକ୍ଷରତା ଏତେ ପରିମାଣ ରହିଛି। ଆପଣ ଯଦି କିଛି ଦେଖିବେ ରିମୋଟ ଏରିଆରେ, ସେ କହିବ ଏ ସେ କ'ଣ ସ୍କୁଲକୁ ଯିବ, ଆଜି ଆମର ଜଙ୍ଗଲକୁ ଗଲେ ମହୁ ଆଣିବ, ଜଙ୍ଗଲକୁ ଗଲେ ଝୁଣା ଆଣିବ, ତାକୁ ଝିକିକି ତା ବାପା ରଖୁଥିବ, ଟିଚର ଆଇଲେ ତାକୁ ନେଇକି ସ୍କୁଲକୁ ପଳେଇବ।
କାଠ ଆସିବ। ହଁ।
ସେ ସ୍କୁଲକୁ ଗଲେ ମୋ ସାଙ୍ଗେ ନ ଗଲେ ଝୁଣା ଆଣିପାରିବନି। ଏଇ ଯେଉଁ ଜିନିଷଟା, ଏଇଟାକୁ ଆମକୁ ଗୋଟେ ସଚେତନତା, ବ୍ୟାପକ ସଚେତନତା ଦରକାର।
ହୁଁ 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 ପହଞ୍ଚି ପାରୁନି।
ଏଇଟା ଆସ୍ତେ ଆସ୍ତେ କମିଲାଣି, ବହୁତ କମିଲାଣି, କିନ୍ତୁ ଆହୁରି ବି କମିବ।
ହୁଁ
ଆମକୁ ସଚେତନର ଅଭାବ ଅଛି, ଆଉ ମଧ୍ୟ ଆମକୁ ସଚେତନ କରିବାର ଅଛି ବହୁତ ପରିମାଣରେ। ନହେଲେ ଆମକୁ ଆଗାମୀ ଦିନରେ ଆମେ ଯେଉଁ କଥାକୁ ଚିନ୍ତା କରୁଛେ ଏଜୁକେସନକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଇଏ ହେବ। ବାକି ଆପଣ ଯେଉଁ ଆଜି ରଖିଛନ୍ତି ଶିକ୍ଷାନୀତି ସମ୍ଭାବନା ଆହ୍ୱାନ, ତାକୁ ମଧ୍ୟ ପ୍ରଥମେ ଆମେ କରିବା ପୂର୍ବରୁ, ସୁନେଲି ସ୍ୱପ୍ନ ଦେବା ପୂର୍ବରୁ ଆଗ ଯାହା ଆପଣଙ୍କର ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେବୁଲରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଆମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତାକୁ ଯେଉଁ ଯେଉଁ ଆପଣ ସର୍ଭେ କରି ଯେଉଁ ଫିଡ଼ବ୍ୟାକ୍ ଅଛି, ସେ ଫିଡ଼ବ୍ୟାକ୍କୁ ଆପଣ ପରିମାଣରେ ପ୍ରଥମେ ଆଗ ତାକୁ ପୂରଣ କରନ୍ତୁ। ଧରନ୍ତୁ ଆପଣଙ୍କର ଗୋଟେ ରିମୋଟ ଏରିଆରେ ସ୍କୁଲଟେ ଅଛି।
ହୁଁ ହୁଁ
ରିମୋଟ ଏରିଆରେ ଯିଏ ଯେଉଁ ପିଲାଟି ପାଠ ପଢ଼ୁଛି, ତାର ଆଜ୍ଞା ଚିନ୍ତାଟା କ'ଣ ଅଛି? ସିଏ ଜଙ୍ଗଲରେ ଅଛି, ସେ ଜଙ୍ଗଲକୁ ଦେଖିଲା, ତାର ସଦାବେଳେ ସେ ସେଇ ପରିବେଶରେ ରହିଲା। ତାକୁ ଆପଣ ଚିନ୍ତା କରିବେ, ସିଏ ଦେଖିଲା ଜଙ୍ଗଲ ଅଛି, ଏଠି ଫଳ ଅଛି, ଏଠି ମହୁ ଅଛି, ଏଠି ଝୁଣା ଅଛି, ଏଠି ବିଭିନ୍ନ ପ୍ରକାର ଅଛି।
ଆଜ୍ଞା, ମାନେ ଆପଣଙ୍କ କହିବାର ମତରେ ଏ ପର୍ଯ୍ୟନ୍ତ ଯୋଉ ଜାଗାରେ ସଚେତନ ପହଞ୍ଚିବା କଥା, ସେ ଜାଗାରେ ଏ ପର୍ଯ୍ୟନ୍ତ ସଚେତନ ପହଞ୍ଚି ପାରୁନାହିଁ।
ତାକୁ ଯଦି ଆପଣ
ନିହାତି ଭାବରେ ଆଲୋଚନା ଆଜ୍ଞା ପାରିନାହିଁ।
ଆମେ ପହଞ୍ଚେଇ ପାରିନାହେଁ
ସେତିକି ବେଳେ ଉଦ୍ୟମ ମଧ୍ୟ ଆମେ କୋଉଠି ନା କୋଉଠି ଅବହେଳା କରୁଛେ, ସେତିକି ଉଦ୍ୟମ ମଧ୍ୟ ଫେଲ୍ ମାରିଛି।
ନିଶ୍ଚିତ ଭାବରେ।
ଆଗକୁ ଆଲୋଚନା କରିବା, ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଉ ଫୋନ୍ ଲାଇନ୍ଟି କଟି ଯାଇଛି। ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ କି ପିଲାମାନେ ଆଜ୍ଞା।
ଆପଣଙ୍କ ଦେଖନ୍ତୁ, ପ୍ରଥମ କଥା ହେଲା ସମସ୍ତେ କ'ଣ ଇଞ୍ଜିନିୟର ହେବେ, ସମସ୍ତେ କ'ଣ ଡକ୍ଟର ହେବେ, ସମସ୍ତେ କ'ଣ ସାଇଣ୍ଟିଷ୍ଟ ହେବେ କି? କିଏ କେଉଁ ଜାଗା, ଧର ଆପଣଙ୍କର ଧରି ନିଅନ୍ତୁ ଗଜପତି ଜିଲ୍ଲାରେ ମକା ଚାଷ ହେଉଛି, ଆପଣଙ୍କର ଉମରକୋଟରେ ମକା ହେଉଛି, ଆଖୁ ହେଉଛି।
ହୁଁ ହୁଁ
ସେଠି ମଧ୍ୟ ଯଦି ଆମେ ସେମାନଙ୍କୁ ସେଇ ବେସ୍ ଏଜୁକେସନ୍, ସେଇ ରିଲେଟେଡ୍ ଟୁ ସ୍କିଲ୍ ଡେଭଲପମେଣ୍ଟ କରାଇପାରିବା, ମକାର ପ୍ରକ୍ରିୟାକରଣ ହେଇକି କେମିତି ଆମେ ତାକୁ ଇଏ କରିବା, ସେଇ ବାବଦରେ ଯଦି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ତାଙ୍କୁ ସେମାନେ ସ୍କିଲ୍ ଡେଭଲପମେଣ୍ଟ କରାଇବା, ତାଙ୍କୁ ସେମାନେ ପାଠ ପଢ଼ିବା, ସେଇ ପାଠ୍ୟକ୍ରମ ତାଙ୍କୁ ପଢ଼ାଇବା।
ହୁଁ
ସେଠି ପ୍ରଚୁର ପରିମାଣରେ ମକା ହେଉଛି, ମକାକୁ କେମିତି ସଂରକ୍ଷଣ କରାଯିବ, ମକାରୁ ଅନ୍ୟାନ୍ୟ ଯେମିତି ବାହାର କରାଯିବ, ପିଲାଟି ଲାଭବାନ କରାଯିବ, ଆମେ ସେଇ ଆମକୁ କରିବାକୁ ପଡ଼ିବ।
କେମିତି ଲାଭବାନ ହେଇପାରିବା,
ନହେଲେ ଆମେ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବାନି। ସମସ୍ତେ ଖାଲି ପାଠ ପଢ଼ିବେ, ସମସ୍ତଙ୍କର ଇଚ୍ଛା ହେବ ପାଠ ପଢ଼ିବେ, ଆଜି ଭୁବନେଶ୍ୱରରେ ଚାକିରି କରିବେ, ସେଟା କ'ଣ ସମ୍ଭବ କି?
ଚାକିରି କରିବେ।
Practical that is not possible. ତେଣୁ ଆମକୁ ସମସ୍ତଙ୍କୁ ଶିକ୍ଷା ଗୋଟେ ଏମିତି କଥା, ସେ ଶିକ୍ଷା ଆପଣଙ୍କୁ ଜୀବନଚର୍ଯ୍ୟାର ଶିଖେଇବ। ପ୍ରଥମ କଥା ହେଲା ଆପଣ ଆପଣଙ୍କର ପ୍ରଫେସନାଲ ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ଇଏ ଲାଇଫ୍, ସବୁଥିରେ ଆପଣଙ୍କୁ ଶିକ୍ଷା ଦରକାର।
ହୁଁ
ଆପଣ ଶିକ୍ଷା କେଇଥିପାଇଁ ନେଉଛନ୍ତି ଯେ ଆପଣ ସାମାଜିକ ଜୀବନରେ ବଞ୍ଚିବେ।
ହୁଁ ହୁଁ
ଆପଣ ପ୍ରଥମେ ଶିକ୍ଷା କ'ଣ ନେଉଛନ୍ତି? କେମିତି କାହାକୁ ବ୍ୟବହାର କରିବେ, କ'ଣ କେମିତି କହିବେ, କେମିତି ଚାଲିବେ, କେମିତି ବୁଲିବେ, କେମିତି କଥା କହିବେ, ଏଇଟା କଥା। ତାପରେ ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ କେମିତି ବଞ୍ଚିବେ, ଆପଣ ନିଜକୁ ଆପଣ ଦେଖିବେ ଝିଅମାନଙ୍କୁ ବର୍ତ୍ତମାନ ଶିଖାଯାଉଛି ସେମାନେ କେମିତି ସେଲ୍ଫ ଏମ୍ପାୱାର୍ଡ ହେବେ। ଗୋଟେ କିଏ ହଠାତ୍ ଆଟାକ୍ କଲେ ତାକୁ କ'ଣ ବି କରାଯାଉଛି, ତାକୁ ଆପଣ ସଶକ୍ତ କରିବାର ଅଛି।
ହୁଁ
ସେମିତି ପିଲାଙ୍କୁ ମଧ୍ୟ ଆପଣ ସେଇ ଅନୁଯାୟୀ ସବୁ ପିଲା ତ ଆପଣ ଡାକ୍ତର ଇଞ୍ଜିନିୟର ହେବେନି। ତେଣୁ କିଛି ପିଲାଙ୍କୁ ମଧ୍ୟ ଚାଷ କ୍ଷେତ୍ରରେ, କିଛି ପିଲାଙ୍କ ସିଲେଇ କ୍ଷେତ୍ରରେ, କିଛି ପିଲାଙ୍କ ସଙ୍ଗୀତ, ଯିଏ ଧର ଯେଉଁ ପିଲାଟାର ସଙ୍ଗୀତର ରୁଚି ଅଛି, ତାକୁ ଯଦି ଆପଣ ସେଇ ଅନୁଯାୟୀ ସୁଯୋଗ ନ ଦେବେ, ତା ବଣ ମଲ୍ଲି ସେ ବଣରେ ରହିଯିବ। ଗୋଟେ ପିଲା ଭଲ ଗୀତ ଗାଉଛି, ତା ପାଖରେ ଯଦି ପର୍ଯ୍ୟାପ୍ତ ସୁଯୋଗ ନଦେଲେ, ତାକୁ ତାର ଡେଭଲପମେଣ୍ଟ ପାଇଁ ତାକୁ ଆଉ ଟିକେ ଗ୍ରୁମ୍ ଅପ୍ କରିବା ପାଇଁ ତାକୁ ଯଦି ଆମେ ନଦେଲେ, ସେ ସେମିତି ସେତିକିରେ ରହିଗଲା।
ହୁଁ ହୁଁ ହୁଁ
ଆପଣ ଆମ ପାଖରେ ସୁବିଧା ଅଛି, ଆମେ ବର୍ତ୍ତମାନ ବି ଚାଷ, ଧର ଆପଣ ଗୋଟେ ଛୋଟିଆ କଥା କହୁଛି, ମାଛ ଚାଷ ହଉ, ଗାଁର ଗୋଟେ ପିଲାଟେ ସେ ଯେତେବେଳେ ରହୁଛି, ସେ ଜାଣୁଛି ଆମ ପୋଖରୀରେ ମାଛ ହେଉଛି, 4ଟା 5ଟା ପୋଖରୀ ଅଛି, କିନ୍ତୁ ସେଇ ପୋଖରୀରେ ଆପଣଙ୍କର 5 କୁଇଣ୍ଟାଲ ମାଛ ବାହାରୁଛି।
ହୁଁ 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 ହୁଁ
ସେଇ ପୋଖରୀରେ ଯଦି ଉନ୍ନତ ପ୍ରମାଣରେ ଚାଷ ହେବ, 500 କୁଇଣ୍ଟାଲ ମାଛ ବର୍ଷକୁ ବାହାରିବ।
ସେଥିରେ କେତେ ଜଣ, 7 ଜଣ, 8 ଜଣ, 10 ଜଣ ଏମ୍ପ୍ଲୟମେଣ୍ଟ ପାଇପାରିଲେ। ଆମକୁ ସେଇ କଥାକୁ ବିଚାର କରିବା। ଆମ ପାଖରେ ସୁବିଧା ଏଇଆ ଅଛି, ଉପଲବ୍ଧ ଅଛି, ତାକୁ କେମିତି ଆମେ ବିନିଯୋଗ କରିବା, ସେଥିରେ କେମିତି ଏମ୍ପ୍ଲୟମେଣ୍ଟ କରିବା।
ହଁ, କିନ୍ତୁ ଓଡ଼ିଶାରେ ମଧ୍ୟ ଠିକ୍ ଅଛି, ପଇସା ଦେଇକି ମଧ୍ୟ ବେସରକାରୀ ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାପରେ ବି କ'ଣ ଅଭିଭାବକ ହୁଅନ୍ତୁ ବା ପରିବାର ବାପା ମା ମାନେ ହୁଅନ୍ତୁ, କ'ଣ ସେତିକି ସାଟିସ୍ଫାଏ ହେଇପାରୁନାହାନ୍ତି କି ଓଡ଼ିଶାରେ ଯେଉଁ ଶିକ୍ଷାନୀତି ଅଛି, ସେମାନଙ୍କୁ ଓଡ଼ିଶା ବାହାରକୁ ମଧ୍ୟ ପିଲାମାନଙ୍କୁ ପଠାଇବାର ପାଠ ପଢ଼େଇକି ବ୍ୟବସ୍ଥା କରାଯାଉଛି?
ଶିକ୍ଷାନୀତିଟା ତ ଜାତୀୟ ସ୍ତରରେ ହେଉଛି।
ଆଜ୍ଞା।
ଓଡ଼ିଶାରେ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଏବେ ଗୋଟେ ଆପଣ ମୋ ସାଙ୍ଗେ ନିଶ୍ଚିତ ସହମତ ହେବେ, ଦେଖିବେ ଯେଉଁମାନେ ସବୁ IAS OAS ଯେଉଁ ଆପଣଙ୍କର ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ସବୁ ପଳାନ୍ତି ଦିଲ୍ଲୀ।
ହଁ,
ଯେଉଁଟା ମାନସିକତା ଅଛି ଯେ ସେଠି ଯେଉଁ କୋଚିଂ ମିଳିବ, ସେ କୋଚିଂରେ ସେମାନେ ପ୍ରାୟତଃ ସକ୍ସେସ୍ ହେବେ।
ପାଇଯାଉଛନ୍ତି।
ତା ମାନେ ନୁହଁ ଭୁବନେଶ୍ୱରରେ ଯିଏ ରହୁଛି ସେ ପିଲାଟି ପାଉନି, ପାଉଛି, କିନ୍ତୁ ତାର ସକ୍ସେସ୍ର ପରସେଣ୍ଟେଜ ଅଧିକା, କାରଣ ସେଠି ଟ୍ରେଣ୍ଡ ଅଛନ୍ତି, କେଉଁ ପାଟର୍ନ କୋଶ୍ଚିନ୍ ଆସୁଛି, କେଉଁ ପ୍ରକାରର ଇଏ ଆସୁଛି, କେମିତି ତାକୁ ଖୁବ୍ କମ୍ ସମୟରେ ଆପଣ କେମିତି ତାକୁ ସଲ୍ଭ କରିବେ, ସେ ଟେକ୍ନିକଟାକୁ ତାକୁ ଶିଖାଯାଉଛି।
ଆଚ୍ଛା ଆଚ୍ଛା, ଏଠି ତାର ଅଭାବ ରହୁଛି
ନିଶ୍ଚିତ ଭାବରେ ଅଭାବ ରହିବା ବି ସ୍ୱାଭାବିକ। ଆପଣ ଭୁବନେଶ୍ୱରରେ ଯାହା ସୁବିଧା ଉପଲବ୍ଧ ହେବ, ବାଲେଶ୍ୱରରେ କ'ଣ ତାହା ମିଳିବ?
ନା?
ଗଜପ ଆପଣ ମୋହନାରେ କ'ଣ ସେ ମିଳିବ ନା ଗୋଟେ ରିମୋଟ ଗାଁରେ ସେ ସୁବିଧା ମିଳିବ?
ହୁଁ ହୁଁ
ନିଶ୍ଚିତ ଭାବରେ ସୁବିଧା ଇଏ ହେବ। ସେଇ ସୁବିଧା ଆଣିବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ,
ସେଇ ସୁବିଧା ସମସ୍ତେ ପାଇପାରିବେନି।
ନା, ଯଦି ଦିଲ୍ଲୀରେ ବ୍ୟବସ୍ଥା କରାଯାଇ ପାରୁଛି, ଯଦି ଆମ ରାଜ୍ୟରେ ବି ଚାହିଁବେ ଦେନ୍ ଏଠି ବି ହେଇପାରିବ।
ଶୁଣନ୍ତୁ, ଦିଲ୍ଲୀରେ ଯେଉଁ ଟିଚର ଅଛନ୍ତି ସେଠି ସେ ତାଙ୍କର ଯାହା ସେମାନେ ନିଅନ୍ତି, ଗୋଟେ କ୍ଲାସ୍ ପିଲା ପିଛା ସେ 30,000 ଟଙ୍କା ନିଅନ୍ତି।
ହୁଁ ହୁଁ
ଆମେ ଏଠି ଏମିତି କୌଣସି ଇନଷ୍ଟିଟ୍ୟୁସନ୍ ଅଛି ଯେ ଗୋଟେ କ୍ଲାସ୍କୁ 30,000 ଟଙ୍କା ଦେବ? ଦେଇପାରିବେ ନାହିଁ। ତାର ବି କାରଣ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ସେଠି ତା ମାନେ ଏଠି କେହି ପାଉନାହାନ୍ତି ନା ଏଠି କ୍ଲାସ୍ କୋଚିଂ ଦିଆଯାଉନି, ଦିଆଯାଉଛି। ଏଠି ମଧ୍ୟ ଆପଣଙ୍କର ସିଭିଲ୍ ସର୍ଭିସରେ ପିଲାମାନେ ପାଉଛନ୍ତି, ସେଠି ବି, କିନ୍ତୁ ସେଠି ପାଇବାର ପରିମାଣ ସବୁ ଅଧିକ। ଆପଣ ଦେଖିବେ ଯେତିକି ସିଭିଲ୍ ସର୍ଭିସ ପିଲା ପାଇଛନ୍ତି ତାର 30% ପିଲା କେବଳ ଦିଲ୍ଲୀରେ।
ଅଧିକା,
ଆପଣ ଦେଖିବେ ଆପଣ କୋଟାରେ, ରାଜସ୍ଥାନର କୋଟାରେ ଛତୁ ଫୁଟିଲା ଭଳିଆ ଇନଷ୍ଟିଟ୍ୟୁସନ୍ ହେଇଛି, ସେଠି ପିଲାମାନେ ଯେତେ ସବୁ କମ୍ପିଟେଟିଭ୍ କୋର୍ସ ପାଇଁ ସେଠି ଯାଉଛନ୍ତି। କାରଣ କ'ଣ? ସେଠି ସୁବିଧା ଉପଲବ୍ଧ ଅଛି। ସେଠି ଟିଚରଟେ ଗଲେ ଯିଏ ଫାକଲ୍ଟି ପାଇଁ ଯିବ ପାଠ ପଢ଼ିବା ପାଇଁ, ତାକୁ ମଧ୍ୟ ସୁଯୋଗ ଅଛି, ଯିଏ ପାଠ ପଢ଼ିବାକୁ ଯିବ ତା ପାଇଁ ସୁଯୋଗ ଅଛି, ଏବଂ ତା ସହିତ ଅନ୍ୟାନ୍ୟ ବେସ୍ ମଧ୍ୟ ଅଛି, ସୁବିଧା ଉପଲବ୍ଧ ଅଛି। କଥା ହେଉଛି ଯେ ଆମକୁ ତା ସହିତ ବି ରହିବାକୁ ପଡ଼ିବ, ଭୁବନେଶ୍ୱରରେ ବି ରହିବାକୁ ପଡ଼ିବ। ଆପଣଙ୍କର ନୟାଗଡ଼ରେ କ'ଣ ପିଲା ପାଠ ପଢ଼ୁନାହାନ୍ତି? ନୟାଗଡ଼ରେ ମଧ୍ୟ ପିଲା ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ପିଲା ଜେଇ ନିଟ୍ରେ ସକ୍ସେସ୍ କରୁଛନ୍ତି, ସେଠି ବି ପିଲା
କିନ୍ତୁ ସକ୍ସେସ୍ ରେଟ୍ଟା ଆମର ଓଡ଼ିଶାରେ କମ୍ ରହୁଛି।
ନିଶ୍ଚିତ ଭାବରେ।
ନିହାତି ଭାବରେ ଜାଣିବା କାହିଁକି ଏଠି କମ୍ ରହୁଛି, କାହିଁକି ବ୍ୟବସ୍ଥାର କ'ଣ ଅଭାବ ରହୁଛି, କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି ମ୍ୟାଡ଼ାମ୍, ଆଉ କ'ଣ ପ୍ରଶ୍ନ ରହିଛି?
ମୁଁ ମୟୂରଭଞ୍ଜରୁ କହୁଥିଲି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି
ମୁଁ ଟିକେ ଚାହୁଁଛି।
ମ୍ୟାଡ଼ାମ୍? ଆପଣଙ୍କ ଭଏସଟି କ୍ଲିଅର ହେଉନି
ଆଉ ଥରେ କୁହନ୍ତୁ,
ମ୍ୟାଡ଼ାମ୍, ପ୍ରଶ୍ନଟି ଆଉଥରେ କୁହନ୍ତୁ।
ମୋ ପ୍ରଶ୍ନ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ପ୍ରଶ୍ନ ନୁହେଁ।
ଅନୁଗୁଳ ସ୍କୁଲରେ?
ଅନୁରୋଧ କରିବାକୁ ଚାହୁଁଛି ଗୋଟେ। ଅତି ଅନୁରୋଧ ହେଉଛି ଗଭର୍ଣ୍ଣମେଣ୍ଟକୁ, ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ
କୁହନ୍ତୁ, କୁହନ୍ତୁ।
ଗଭର୍ଣ୍ଣମେଣ୍ଟକୁ ଟିଚର ସଫିସିଏଣ୍ଟ ଦିଆଯାଇ ନାହିଁ, ଯାହାଫଳରେ ଥରେ ଅସୁବିଧା ସୃଷ୍ଟି ହେଉଛି। ସେଇଟା ଯଦି ହେଇଥାନ୍ତା ଠିକ୍, ତାହେଲେ ସବୁ ଠିକ୍।
ଆପଣ କହୁଛନ୍ତି ଯେ ସରକାରୀ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନାହାନ୍ତି, ଏଇଆ ତ?
ହଁ।
ଆଜ୍ଞା।
ଦେଖନ୍ତୁ, ସରକାରୀ ସ୍କୁଲରେ ପର୍ଯ୍ୟାପ୍ତ ଶିକ୍ଷକ ରଖିବା ଦାୟିତ୍ୱ ହେଲା ସରକାରଙ୍କର। ତେଣୁକରି ପ୍ରଥମ କଥା ହେଲା, ମୁଁ ବି ଆଜି ଆପଣଙ୍କୁ କହୁଛି, ଭାରତ ବର୍ଷରେ ଶିକ୍ଷାକୁ ନେଇକି ରାଜନୀତି ହେବା ଦରକାର। ଶିକ୍ଷା ଗୋଟେ ରାଜନୀତିର ଏଜେଣ୍ଡା ହେବା ଦରକାର ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାଠୁ ଧରିକି ଆମେ ଶିକ୍ଷା କ୍ଷେତ୍ରରେ ଏସବୁ ସଂସ୍କାର ଆଣିବୁ, ସେଟାକୁ ଇଲେକ୍ସନ ମ୍ୟାନିଫେଷ୍ଟୋ ରହିବା ଦରକାର। ଏବଂ ଆମେ ମଧ୍ୟ ଭୋଟର ଯିଏ ଅଛେ, ସଚେତନ ଲୋକ, ଆମେ ମଧ୍ୟ ପ୍ରଶ୍ନ ପଚାରିବା ଉଚିତ। ମୋତେ କୁହନ୍ତୁ ତ, କିଏ ଶିକ୍ଷିତ ପିଲା ବେକାର ହେଇକି କେତେ ଜଣ ବସିଛନ୍ତି? ନିଶ୍ଚିତ ନିଶ୍ଚିତ 90 ରୁ 95% ପିଲା, ଶିକ୍ଷିତ ପିଲା କୋଉଠି ନା କୋଉଠି କର୍ମସଂସ୍ଥାନ ପାଇଛନ୍ତି, ପାଇବେ ନିଶ୍ଚିତ।
ହୁଁ
ଆଉ ଶିକ୍ଷିତ ପାଠ ପଢ଼ିକି ଆପଣ ଚାଷ କରିବେ, ଆପଣ ପାଠ ନ ପଢ଼ିକି ଚାଷ କରିବେ। ପାଠ ପଢ଼ିକି ଚାଷ କଲେ ଆପଣ ସେଇ ଜମିରୁ ଗୋଟେ ଏକରରେ 70 ବସ୍ତା ଧାନ ଯେଉଁ ଫଳ ୟିଲ୍ଡ କରିବେ, କିନ୍ତୁ ଯିଏ ପାଠ ନ ପଢ଼ିକି ସେ ଚାଷ କରିଛି, ସେ 20 କୁଇଣ୍ଟାଲ ୟିଲ୍ଡ କରିବ। ଆପଣ ଟେକ୍ନୋଲୋଜିକୁ ଡେଭଲପ୍ କରିକି ଆପଣ ନିଶ୍ଚିତ ଭାବରେ ବି ହେବ। ପାଠ ଯିଏ ଆପଣ ଗୋଟେ ଲୋକକୁ ଦେଖିଦେଲେ ତାର ବେଶଭୂଷାରେ ଜଣା ପଡ଼େ ସେ ଶିକ୍ଷିତ ନା ଅଶିକ୍ଷିତ। ତାର ଯୋଉ ଦେଶ ଯେତେ ଶିକ୍ଷିତ, ଯୋଉ ଅଞ୍ଚଳ ଯେତେ ଶିକ୍ଷିତ, ସେ ସେତେ ବିକଶିତ।
ଆଜ୍ଞା, ସେତେ ପ୍ରଗତିଶୀଳ। ଆଜ୍ଞା,
ଆପଣ ଦେଖନ୍ତୁ କେରଳ, କେରଳ ହେଉଛି ସବୁଠୁ ଇଣ୍ଡିଆର ସବୁଠୁ ଅଧିକା ଶିକ୍ଷିତ ଅଞ୍ଚଳ ହେଲା, ସର୍ବାଧିକ ଶିକ୍ଷିତ ହେଲା କେରଳ। ଆପଣ ଦେଖିବେ ସାରା ବିଶ୍ୱରେ ଯେତେ ଆପଣଙ୍କର ନର୍ସ ଅଛନ୍ତି, ଯେତେ ଇଏ ଟେକ୍ନିକାଲ ଲୋକ ଅଛନ୍ତି, ସେ ସବୁ କେରଳରୁ ଯାଆନ୍ତି।
ହଁ, କିନ୍ତୁ ଏଇ ଯେଉଁ ସମସ୍ୟାଟି, ଶିକ୍ଷକଙ୍କ ସମସ୍ୟାଟି, ଅଭିଭାବକମାନଙ୍କର ବି ସେ ସମାନ ପ୍ରଶ୍ନ ରହୁଛି କି ଶିକ୍ଷକର ଅଭାବ ରହୁଛି, କାହିଁକିନା ଅନେକ କେସ୍ ଆମର ନ୍ୟୁଜ୍ ମଧ୍ୟ ଆସୁଛି, ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଏତେ ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ ବା 2 ଜଣ ଶିକ୍ଷକ।
କେହି ସେଠି କେହି ଜଣେ ହେଲେ ନାହାନ୍ତି ହେବାକୁ। ନା, ଆମେ ତ ପାଠ ପଢ଼ିବା ପାଇଁ ସ୍କୁଲ କରୁନେ। ଆମର ଆକ୍ଚୁଆଲି ପ୍ରକୃତରେ ଦେଖାଯାଏ କିଏ କ'ଣ ଭାବୁଛି, କିଏ କ'ଣ ସେଟାକୁ କେମିତି ନେବ ମୁଁ ଜାଣିନି, କିନ୍ତୁ ଆମର ଯେଉଁ ସରକାରୀ ସ୍କୁଲରେ ପ୍ରଥମେ ଏବେ ଆଗ ତାଙ୍କ ଏଜେଣ୍ଡା ହେଲା ପିଲାଙ୍କୁ କେମିତି ଦିନ ଜଗିବା।
ମାନେ ଆଉ କେତେ ଦିନ ଏ ସ୍ୱପ୍ନଟି ପୂରଣ ହେବା ପାଇଁ ଆମକୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ସେଥିପାଇଁ ଆମେ ଦାୟୀ। ସେଥିପାଇଁ ଆମେ ଯେତେବେଳେ ଜଣେ ଯାଇଛି ଆମ ଅଞ୍ଚଳକୁ ଭୋଟ ପାଇଁ ଯାଉଛନ୍ତି, ତାଙ୍କୁ ପଚାରିଛନ୍ତି ଆମ ସ୍କୁଲରେ କାହିଁକି ଟିଚର ନାହାନ୍ତି ବୋଲି? କିଏ ପଚାରିଲେଣି କି? ଏବେ ପଚାରନ୍ତୁ।
ଏବେ ସମୟ ଅଛି।
ଏବେ ନିର୍ବାଚନ ସମୟ ଆସିଛି। ଆପଣ ଆପଣଙ୍କ ଗାଁ ସ୍କୁଲରେ ଯେତେବେଳେ ଯାଇକି ପ୍ରାର୍ଥୀ ପ୍ରଚାର କରିବାକୁ ଯାଉଛନ୍ତି, ତାଙ୍କୁ ପଚାରନ୍ତୁ, ଆଜ୍ଞା ଆମ ସ୍କୁଲରେ 2 ଜଣ ଟିଚର ଅଛନ୍ତି, ଆପଣ ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଲା ପରେ 7 ଜଣ ଜାଗାରେ 2 ଜଣ ଅଛନ୍ତି, 5 ଜଣ ଟିଚର ଦେବେ ତ? ପ୍ରତିଶ୍ରୁତି ଦେଇକି ଯାଆନ୍ତୁ। ଯଦି ପ୍ରତିଶ୍ରୁତି ଦେବେ ଆମେ ଆପଣଙ୍କୁ ଭୋଟ ଦେବୁ। ଯଦି ପ୍ରତିଶ୍ରୁତି 5 ବର୍ଷ କି 2 ବର୍ଷ ପରେ ପୁଣି ସେଇ ପ୍ରାର୍ଥୀ ଆସିବେ ତାଙ୍କ ପଞ୍ଚାୟତ ନିର୍ବାଚନରେ ତାଙ୍କ ଅନ୍ୟ ଜଣଙ୍କ ପାଇଁ ଭୋଟ ମାଗିବା ପାଇଁ, ସେଇଠି ତାଙ୍କୁ କହନ୍ତୁ, ଆଜ୍ଞା ଆପଣ ପ୍ରତିଶ୍ରୁତି ଦେଇ ଯାଇଥିଲେ ଆମ ସ୍କୁଲରେ 5 ଜଣ 7 ଜଣ ଟିଚର ଜାଗାରେ 2 ଜଣ ଅଛନ୍ତି, 5 ଜଣ ଆସିବେ, ଆଉ ଆପଣ ତ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯାଆନ୍ତୁ, ଆମ ଇଚ୍ଛା ଆମେ ଯାହାକୁ ଭୋଟ ଦେବୁ। ଏ କଥା କରନ୍ତୁ। ଏବେ ବି ନିର୍ବାଚନ ସମୟ ଚାଲିଛି, ପଚାରନ୍ତୁ। ଶିକ୍ଷା ଏକ ମୌଳିକ ଆବଶ୍ୟକତା, ସମସ୍ତେ ଶିକ୍ଷିତ ହେବା ଦରକାର ଏବଂ ଶିକ୍ଷାକୁ ସରକାର ଫୋକସ୍ ଦେବା ଦରକାର।
ଆଜ୍ଞା।
ଆଉ ଆମେ ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନାହିଁ, ଆମେ ଭୋଟର ମଧ୍ୟ କାନ୍ଦିବା ଦରକାର।
ନିହାତି ଭାବରେ ଆମକୁ ସ୍ୱର ଉତ୍ତୋଳନ କରିବାର ଅଛି, ନିହାତି ଭାବରେ।
ଆପଣ ଯୋଉମାନେ ତାଲା ପକାଉଥିଲେ ସେମାନଙ୍କୁ ମୁଁ ଏବେ ପ୍ରଶ୍ନ କରୁଛି, ସେମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଯୋଉମାନେ ପ୍ରାର୍ଥୀମାନେ ଯାଉଛନ୍ତି ପ୍ରଚାର କରିବାକୁ ତାଙ୍କୁ କୁହନ୍ତୁ ଆମ ଗାଁ ସ୍କୁଲରେ ଟିଚର ନାହାନ୍ତି, ଆପଣ MLA ହେଇକି ଆସିଲା ପରେ ଆମ ଗାଁ ସ୍କୁଲରେ ଯୋଉ 5ଟି ଶିକ୍ଷକ ଖାଲି ପଦବୀ ଖାଲି ପଡ଼ିଛି ତାକୁ ତୁରନ୍ତ ପୂରଣ କରିବେ।
ଆଜ୍ଞା, ନିହାତି ଭାବରେ ସ୍ୱର ଉତ୍ତୋଳନ ଆବଶ୍ୟକ ରହିଛି।
ଯଦି ନ କରିବେ ପରବର୍ତ୍ତୀ ଆପଣଙ୍କୁ ଆମେ ପଚାରିବୁ।
ଆଜ୍ଞା ଆଜ୍ଞା, ନିହାତି ଭାବରେ। ଆଉ ଜଣେ ଦର୍ଶକ ଫୋନ୍ କଲ୍ରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ହଁ, ନମସ୍କାର।
ଆଜ୍ଞା
ହ୍ୟାଲୋ, ନମସ୍କାର।
ଆଜ୍ଞା
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, ମୁଁ ସାର୍ ଆଜ୍ଞା କହୁଥିଲି, ମୁଁ ସେଇ ରାହାଣିଆ ପଞ୍ଚାୟତ ମାହାଙ୍ଗା ମୋଗଲପାଟଣା କହୁଥିଲି।
ଆଜ୍ଞା, ସେ ପୂର୍ବ ଥର ଯିଏ ଆମର କଲର ଥିଲେ ଗରିବ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ଆପଣ ପ୍ରଶ୍ନ କରନ୍ତୁ।
ହଁ ସାର୍, ମୋ କହିବା କଥା ସାର୍, ଯେଉଁମାନଙ୍କର ପଇସା ଅଛି, ବଡ଼ ଲୋକ, ସେମାନଙ୍କର ଅଧିକାର ଅଛି, ସେମାନେ ପିଲାକୁ ପଢ଼ଉଛନ୍ତି, ସେମାନେ ପିଲାକୁ ଆଗକୁ ନେଇପାରୁଛନ୍ତି। କିନ୍ତୁ ଆମ ପାଖରେ ତ ପଇସାର ଅଭାବ, ଆମେ ସାର୍ ଆଜ୍ଞା ଖଟିଲେ ଖାଇବୁ, ଆମେ ପିଲାକୁ ଆଗକୁ କେମିତି ନେବୁ? ପିଲାଙ୍କର ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ, ପିଲା ଭଲ ପଢ଼ୁଛନ୍ତି କି ଆମେ ପଢ଼େଇ ପାରୁନାହୁଁ।
ଦେଖନ୍ତୁ, ମୁଁ ଯେତେବେଳେ ଅଭିଭାବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୋର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ରହିବ, ମୁଁ ମଧ୍ୟ ସରକାରଙ୍କ ପାଖରେ ନିବେଦନ ରଖୁଛି ଯେ ଏହା ମଧ୍ୟ ସରକାର କରିବା ଉଚିତ। ଯେଉଁ ପିଲା ଯେ ପର୍ଯ୍ୟନ୍ତ ଚାହିଁବ ସରକାର ତାକୁ ମାଗଣାରେ ପାଠ ପଢ଼ିବା ଉଚିତ। କାରଣ ଆପଣ ଯଦି ଫରେନ୍ କଣ୍ଟ୍ରି ଦେଖିବେ, ସେଠି କିଛି ପ୍ରାଇଭେଟ ପ୍ରାୟତଃ 10th ପର୍ଯ୍ୟନ୍ତ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କିଛି ନାହିଁ। ସେଠି ସବୁ ପିଲା ଯିଏ ଆସିବେ ସବୁ ପିଲା।
ଆଜ୍ଞା, କିନ୍ତୁ ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ଝିଅ କମର୍ସ ପଢୁଛନ୍ତି, କିନ୍ତୁ ବହୁତ ଭଲ ପାଠ ପଢୁଛନ୍ତି, କିନ୍ତୁ ସେ
ମୁଁ ତାଙ୍କୁ ପୂର୍ବରୁ କହିଥିଲି ଯେ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ପଇସା ମିଳୁଛି, ସେମାନେ ଆପ୍ଲାଏ କରନ୍ତୁ। ଯିଏ ଯେଉଁ ଝିଅଟି ପଢ଼ୁଛି ସେ ଆପଣ ସେ ଇଏକୁ ଯାଆନ୍ତୁ, ସେ ପୋର୍ଟାଲରେ ଆପ୍ଲାଏ କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ସାର୍।
ସେଥିପାଇଁ ସରକାର ପଇସା ଯୋଉ ଷ୍ଟାଇପେଣ୍ଡ ଦେଉଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ଯେଉଁମାନଙ୍କର ଲୋନ୍ ତ ହେଇପାରିବ, କିନ୍ତୁ ଲୋନ୍ଟା ପ୍ରାୟତଃ ଟେକ୍ନିକାଲ ଏଜୁକେସନରେ ଜାଗୁଛି।
ଲୋନ୍ ଆକାରରେ ବି ଆପଣ ଉଠେଇ
ୟାଙ୍କର ତ ଲୋନ୍ ଏତେ ପଇସା ଦରକାର ପଡ଼ୁନାହିଁ, ୟାଙ୍କର 10 ଲକ୍ଷ 12 ଲକ୍ଷ।
ହଁ ହଁ, ମାନେ ସେ ରୁଲଟା ଜାଣିବାକୁ ଚାହୁଁଛନ୍ତି ଯେ କୋଉ ରୁଲରେ ଆମେ ଗଲେ ବା କୋଉ ଲାଇନରେ ଗଲେ ଆମକୁ ଟିକେ ସୁବିଧା ମିଳିପାରିବ।
ଆପଣଙ୍କର ସରକାରଙ୍କର ଗୋଟେ ଛାତ୍ରବୃତ୍ତି ପିଲାମାନଙ୍କୁ ଦିଆଯାଉଛି, ଯେଉଁମାନେ ଯେଉଁ 11thରୁ ଆପଣଙ୍କର +2 ହଉ କି +3 ପାଠ ପଢ଼ୁଛନ୍ତି, ସେମାନଙ୍କୁ ଦିଆଯାଉଛି, ସେ ମେଧା ଆଧାରରେ ସେଟା ଦିଆଯାଉଛି। ଆପଣଙ୍କ ପିଲାର ପରସେଣ୍ଟେଜ କେତେ ଅଛି ସେ ଅନୁଯାୟୀ ଆପଣ ସେଟାକୁ ଆପଣ ଆପ୍ଲାଏ କରି ଆପଣ କ୍ୱାଲିଫାଏ କରିବେ। ଯେ ଏତିକି ସରକାରଙ୍କ ଦେଉଛନ୍ତି, ଦେବେ 5,000 କି 20,000 କି 30,000 ପିଲା ଆପ୍ଲାଏ କରିବେ, ସେଥିରୁ ତାଙ୍କର 10,000 ପିଲାଙ୍କୁ ଦେବାର ଅଛି, ସେଥିରୁ ସେ ପକାଇ ଦେଉଛନ୍ତି ଯେ ଏଇ ପିଲାର ର୍ୟାଙ୍କ ଅଛି, ଏତିକି ପରସେଣ୍ଟେଜ ମାର୍କ ଅଛି, ତାକୁ ସେ ଅନୁଯାୟୀ ତାକୁ ଦିଆଯିବ। ତେଣୁକରି ଆପଣ ସେ ସୁବିଧାର ଉପଲବ୍ଧ ନିଅନ୍ତୁ। ତା ଆପଣ ଆପ୍ଲାଏ କରନ୍ତୁ, ବୁଝନ୍ତୁ, ଝିଅକୁ କୁହନ୍ତୁ ସେ ସେଠିକି ଯିବ, ଅନଲାଇନକୁ ଆପ୍ଲାଏ କରିବ, ତାର କେବେ କେବେ ଆବେଦନର ସମୟ ଅଛି ଏବଂ ତାକୁ ଆପ୍ଲାଏ କରନ୍ତୁ, ସେଠି ମିଳିବ।
ଆଜ୍ଞା, ନାଇଁ, ଖୁବ୍ ସୁବିଧାରେ ମଧ୍ୟ ଆପଣଙ୍କୁ ଉପଲବ୍ଧ ମିଳିପାରିବ ନିହାତି।
ଅଛି ସୁବିଧା ଅଛି, କିନ୍ତୁ ଆପଣଙ୍କ ପିଲାଟି କେତେ ପରସେଣ୍ଟେଜ ରଖିଛି, ଏ ବର୍ଷ କେତେ ପରସେଣ୍ଟ ଯାଏଁ ଯାଉଛି ପିଲାଙ୍କୁ ଦିଆଯିବା ପାଇଁ ସେ ଯେଉଁ ଷ୍ଟାଇପେଣ୍ଡଟା, ସେଟା ଦେଖନ୍ତୁ ଆପଣ ଭଲ।
ଆଜ୍ଞା ଆଜ୍ଞା, ନିହାତି। ଧନ୍ୟବାଦ ସାର୍ ଆପଣଙ୍କର ସୁନ୍ଦର ପ୍ରଶ୍ନ ପାଇଁ। ଶିକ୍ଷକ ଅଭାବ କଥା ତ ଆମେ ଜାଣିଲେ, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିଥିବେ ଶିକ୍ଷଣ ଚୟନରେ ବି କୋଉଠି ନା କୋଉଠି ତ୍ରୁଟି ରହିଯାଏ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠିଛି। ଆପଣ ଦେଖନ୍ତୁ, ଅଲଗା ଷ୍ଟେଟ୍ରେ ହାଇକୋର୍ଟ ଅଛି, ଆମ ଷ୍ଟେଟ୍ରେ ମଧ୍ୟ ହାଇକୋର୍ଟର ଯାଇଛନ୍ତି। ମୁଁ ସେ ବିବାଦ ଭିତରକୁ ଯାଉନାହିଁ। ପ୍ରଥମ କଥା ହେଲା ଶିକ୍ଷା। ଆପଣ ପିଲାକୁ 1 + 1 2 ଯଦି କହିବେ ତାହେଲେ ସେଇଟା ଠିକ୍। ଯଦି ଶିକ୍ଷକ ଯାଇକି 1 + 1 ବୋଲେ ଯୁକ୍ତ ସମାନ 3 କହିବେ, ତାହେଲେ ପିଲା ତ ଭୁଲ ଶିଖିଲା।
ତେଣୁ ଭୁଲ ଶିକ୍ଷା କେମିତି ହେବ ନା, ଯଦି ଠିକ୍ ଶିକ୍ଷକ ଆମେ ଠିକ୍ ପ୍ରକ୍ରିୟା ଚୟନ କରିବା ତାହେଲେ ସେ ଠିକ୍ ପାଠ ପଢ଼େଇବେ। ଯଦି ଚୟନ ପ୍ରକ୍ରିୟା ଭୁଲ ହେବ ତାହେଲେ ଆମେ ଜଣେ ଭୁଲ ଲୋକକୁ ନେଇକି ଶିକ୍ଷାଦାନ ବ୍ୟବସ୍ଥା ରଖିଲେ ସେ ପାଠ ତ ପିଲାଙ୍କୁ ଭୁଲ ପାଠ ପଢ଼େଇଲା। ତାମାନେ ଆମ ଭାରତ ବର୍ଷର, ଆମ ଦେଶର ଯେଉଁ ଭ୍ରୂଣଟି ତିଆରି ହେଉଛି, ଯେଉଁ ପିଲାଟି ପାଠ ପଢ଼ୁଛି, ତାକୁ ଆମେ ପାଠଟା ଭୁଲ ପଢ଼େଇଲେ, ସେ ପାଠ ଭବିଷ୍ୟତ ଜୀବନରେ ତାର କ'ଣ ହେବ? ତେଣୁକରି ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଯଦି ଶିକ୍ଷକ ଚୟନରେ, ଶିକ୍ଷକ ଚୟନ ପ୍ରକ୍ରିୟାରେ ବ୍ୟବସ୍ଥାରେ ତ୍ରୁଟି ହେଉଛି ଏବଂ ସେଥିରେ ପ୍ରିୟାପ୍ରୀତି ହେଉଛି କି କିଛି କୌଣସି ପ୍ରକାର ହେଉଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ ଦରକାର ଏବଂ ବ୍ୟବସ୍ଥା ଏମିତି ହେବା ଦରକାର ଯେ କୌଣସି ଅଯୋଗ୍ୟ ଲୋକ ଶିକ୍ଷକ ହେଇପାରିବେ ନାହିଁ।
ଅନ୍ୟ ଗୋଟେ ଜାଲ ସାର୍ଟିଫିକେଟ୍ ଦେଇ ବି ସେମାନେ ଚୟନରେ ଭର୍ତ୍ତି ହେଇଯାଉଛନ୍ତି। ନାଇଁ, ଅଯୋଗ୍ୟ ଲୋକ କେମିତି ଫାଙ୍କି ପାରୁଛନ୍ତି କେମିତି? ସେତିକି କ'ଣ ମାନେ ଦେଖା।
ନାଇଁ, ଆଗରୁ ବହୁତ ଥିଲା, ଏବେ ଟେକ୍ନୋଲୋଜି ଟିକେ ହେଲାଣି। ତା ଭିତରେ ମଧ୍ୟ ଶୁଣନ୍ତୁ, ଆପଣଙ୍କର ଚୋର ସଦାବେଳେ ରହିବେ, ଚୋର ସଦାବେଳେ ରହିବେ।
ଆଜ୍ଞା, ଆଲୋଚନା କରିବା, ଆଲୋଚନା କରିବା, କିନ୍ତୁ ଦର୍ଶକଙ୍କର ଟିକେ ଫୋନ୍ କଲ୍ ନେଇଯିବା।
ତେଣୁ ଆମେ ଯଦି
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ରହିଛି ପ୍ରଶ୍ନ? ସାର୍ ପ୍ରଶ୍ନଟି କୁହନ୍ତୁ।
ଚାଲିଛି ବର୍ତ୍ତମାନ ନିର୍ବାଚନ ପାଇଁ ଯୋଉଟା କହୁଛନ୍ତି ଯିଏ ଆସିବେ ପ୍ରାର୍ଥୀ ତାଙ୍କୁ କୁହନ୍ତୁ ବୋଲି, practically BO, CO, DO, even the ମନ୍ତ୍ରୀ, ଏମଏଲଏ, ତତ୍କାଳୀନ କଲେକ୍ଟରଙ୍କ ସହିତ ଶିକ୍ଷା ବିଭାଗ ସହିତ ପହଞ୍ଚିକି ମଧ୍ୟ ଶିକ୍ଷକ ମାନଙ୍କର ନିଯୁକ୍ତି ଠିକ ସେ ହେଇପାରୁନାହିଁ କିମ୍ବା ଶିକ୍ଷକ ନିଯୁକ୍ତି ଗୋଟେ ଫୁଲ ଫ୍ଲେଜ୍ ଯୋଉଟା ଆକର୍ଡିଂଲି କ୍ରାଇଟେରିଆ ଅଫ ଗଭର୍ଣ୍ଣମେଣ୍ଟ।
ଆଜ୍ଞା ଆଜ୍ଞା, ହଁ, ହୁଁ
ଆଉ ଏଇଥିରେ ଆଲୋଚନା କଲେ କଣ ହବ, ତାର ଚାପ ପଡନ୍ତା ତାହେଲେ ବରଂ ଭଲ ହୁଅନ୍ତା। ଆଲୋଚନା ମାଧ୍ୟମରେ ଏଇଟା ନେଲେ ଭଲ ହୁଅନ୍ତା। ଉଦାହରଣ ସ୍ୱରୂପ ମୁଁ ନାରାୟଣପାଟଣା ବ୍ଲକର ଗୋଟେ ରିମୋଟ ଏରିଆରୁ କହୁଛି, ମୁଁ କୋରାପୁଟ ଜିଲ୍ଲା।
ଆଜ୍ଞା,
ତାରି ଉପରେ ଶିକ୍ଷକ ନିଯୁକ୍ତି ଏକ। ଦ୍ୱିତୀୟତଃ, ଆଜିର ଦିନରେ ମଧ୍ୟ ଆଦର୍ଶ ଦେଖେଇବା ପାଇଁ ସରକାରୀ ଚାକିରିଆ ସେ ଗୋଟେ ବ୍ଲକରେ ଯଦି ବିଡିଓଟେ ଯଦି ନିର୍ଦ୍ଦିଷ୍ଟ ଜଣେ ଅଫିସର ସେ ତାଙ୍କର ଛୁଆକୁ ଯଦି ସରକାରୀ ସ୍କୁଲରେ ପଢାନ୍ତେ, ତାହେଲେ ବରଂ ସେଇଠି ଆଉ ଟିକେ ଶିକ୍ଷକ ନିଯୁକ୍ତି କଥା ସେ ନିଜେ ଉପଲବ୍ଧି କରନ୍ତେ। ଡିଓ ଯଦି ତାଙ୍କର ପିଲାଙ୍କୁ ପଢାନ୍ତେ ସେଇଠି ଡିଓ ମଧ୍ୟ ନିଜେ ଉପଲବ୍ଧି କରନ୍ତେ। ଏଇଥିରେ କଣ ସରକାରଙ୍କର ଖାଲି ପେପର ୱାର୍କ ଛଡା ଫିଜିକାଲି କିଛି ନାହିଁ। ସେଥିପାଇଁ ନିଶ୍ଚିତ ରୂପେ ପର୍ଯ୍ୟାପ୍ତ ପରିମାଣରେ ଆକର୍ଡିଂଲି କ୍ରାଇଟେରିଆ ଅନୁସାରେ ଶିକ୍ଷକ ନିଯୁକ୍ତି ଆବଶ୍ୟକତା ରହିଛି। ଏଇଟା ହଉଛି ମୋର ମତାମତ।
ଆପଣଙ୍କ ମତାମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ କଥା କହୁଛନ୍ତି। କିନ୍ତୁ କଥା ହେଉଛି, ଆମେ ତ କହୁଛୁ ଯେ ସରକାରୀ ଚାକିରିଆ ସିଏ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଲେ ଅଟୋମେଟିକ୍ ସରକାରୀ ସ୍କୁଲର ବ୍ୟବସ୍ଥା ବଦଳିଯିବ। କିନ୍ତୁ କଥା ହେଉଛି, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଏମିତି ଅଛି, ସମ୍ବିଧାନ ଆପଣଙ୍କୁ ଏ ଅଧିକାର ବି ଦେଇଛି ଯେ ଆପଣଙ୍କ ପିଲା, ମୁଁ ନିଜେ କେଉଁଠି ପାଠ ପଢ଼ିବି ସେ କଥା ମୋର ଅଧିକାର, ସେଇଟା ମୁଁ ଚୟନ କରିପାରିବି, ଆପଣ ବାଧ୍ୟ କରିପାରିବେନି। କାହିଁକିନା ଏଇଟା ଅଲରେଡ଼ି ଆପଣଙ୍କର ଆଲାହାବାଦ ହାଇକୋର୍ଟ ଏଟାକୁ ଡିନାଏ କଲା ଯେତେବେଳେ ଇଏ ସରକାର, ୟୁପି ସରକାର ଲାଗୁ କଲେ ଯେ ସରକାରୀ ଚାକିରିଆଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ। ସେଠି ସେମାନେ ହାଇକୋର୍ଟ ଗଲେ, ହାଇକୋର୍ଟ ସେମାନଙ୍କୁ କହିଲା ଯେ ନାଇଁ, ଆପଣ ସେମିତି ବାଧ୍ୟ କରିପାରିବେ ନାହିଁ। ତେଣୁ ଆମେ ତ ଭାରତବର୍ଷର ସମ୍ବିଧାନରେ ଆମକୁ ସେ ସୁବିଧା ଦେଇଛି ଯେ ମୁଁ କ'ଣ ମୋର ସ୍ୱାଧୀନତା, ସ୍ୱାଧୀନ ଅଧିକାର ଅଛି, ମୁଁ ପାଠ ପଢ଼ିବା, ମୁଁ କେଉଁଠି ପାଠ ପଢ଼ିବି ମୋ ସରକାର ମୋତେ ବାଧ୍ୟ କରିପାରିବେନି। ଏହା ଏକ ନ୍ୟାୟିକ ପ୍ରଶ୍ନ। ମୁଁ ତେଣୁ କିନ୍ତୁ ଏହା ହେବା ଉଚିତ, ହେଲେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ସୁଧାର ନିଶ୍ଚିତ ଆସିବ। ଯଦି ବିଡିଓଙ୍କ ପିଲା ସେ ସରକାରୀ ସ୍କୁଲରେ ପାଠ ପଢ଼ିବେ, ଡିଓଙ୍କ ପିଲା ସେଇ ସରକାରୀ ସ୍କୁଲରେ ପାଠ ପଢ଼ିବେ, ଏଜୁକେସନ୍ ମିନିଷ୍ଟରଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବେ, ତ ଅଟୋମେଟିକ୍ ତାଙ୍କ ପିଲା ପାଠ ପଢ଼ିছে ସେ ଠିକ୍ କରିଦେବେ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆଜି ଏଇଠୁ ଆପଣଙ୍କୁ କହୁଛି, ଆପଣ ଏଇଠୁ ଯାଆନ୍ତୁ ସେକ୍ରେଟେରିଏଟ୍, ସେକ୍ରେଟେରିଏଟ୍ର ସାଧାରଣ ଗୋଟେ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀର ପିଲା ମଧ୍ୟ ସେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛି। ଏହା ବ୍ୟବସ୍ଥା ଆମର ସେଇଆ କହୁଛି, ଆମ ଅଧିକାର କହୁଛି, ଆମେ କିଛି କରିପାରିବା ନାହିଁ। କିନ୍ତୁ ଯଦି ସରକାରୀ ସ୍କୁଲ ଚାକିରିଆଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବେ, ସରକାରୀ ସ୍କୁଲ ଅଟୋମେଟିକ୍ ଠିକ୍ ହେଇଯିବ। କାହିଁକିନା ତାଙ୍କ ପିଲା ପାଠ ପଢ଼ୁଛି, ସେ ନିଜେ ଆଗ ଯାଇକି ସେଟାକୁ ତାର ତଦାରଖ କରିବେ, ତା ତଦନ୍ତ କରିବେ, ତା ତଦାରଖ କରିବେ, ଟାଇମ୍ ଟୁ ଟାଇମ୍ ତାକୁ ଫାସିଲିଟେଟ୍ କରିବେ ଏବଂ କ'ଣ ଅସୁବିଧା ହେଲା, ତ୍ରୁଟି ହେଲା। ତା ଆଗରୁ ସେୟା ହେଉଥିଲା, କାହିଁକିନା ବିକଳ୍ପ ବ୍ୟବସ୍ଥା ନଥିଲା। ଆପଣ ହାତ ଗଣତି ଯଦି ଆପଣ ଯଦି 20 ବର୍ଷ 25 ବର୍ଷ ତଳକୁ ଯିବେ, ତାହେଲେ ଆପଣ ଭବାନୀପାଟଣାରେ ଗୋଟିଏ କେବଳ ମିଶନାରୀ ସ୍କୁଲ ଥିଲା। ବର୍ତ୍ତମାନ ଭବାନୀପାଟଣାରେ 40ଟା ପ୍ରାଇଭେଟ୍ ସ୍କୁଲ। ତେଣୁ ସେଠି ଯିଏ ଯାଉଛି କଲେକ୍ଟର ହେଇକି, ସେଠି ଯିଏ ଡିଓ ହେଉଛନ୍ତି, ସେଠି ଯିଏ ଅନ୍ୟାନ୍ୟ ଅଫିସର ମାନେ ଯାଉଛନ୍ତି, ତାଙ୍କ ପାଇଁ ପ୍ରାଇଭେଟ୍ ସ୍କୁଲର ବ୍ୟବସ୍ଥା ଅଛି, ତାଙ୍କ ପିଲା ପାଠ ପଢ଼ୁଛନ୍ତି। ଯଦି ସେଠି ସେଇ ଭବାନୀପାଟଣାରେ ଯଦି ସରକାରୀ ସ୍କୁଲ ଥାନ୍ତା, ଆଉ କିଛି ବ୍ୟବସ୍ଥା ନଥାନ୍ତା, ସେଠିକାର କଲେକ୍ଟର, ଡିଓ, ଏସଡିଓ, ଆପଣଙ୍କର ସବ୍ କଲେକ୍ଟର ଯିଏ ଅଛନ୍ତି, ସବୁ ତାଙ୍କ ପିଲା ତ ବାଧ୍ୟ ହୁଅନ୍ତେ, କାହିଁକିନା ସେମାନେ ସେଠି ରହିବେ, ତାଙ୍କ ବାଧ୍ୟ ହୁଅନ୍ତେ ତାଙ୍କ ପିଲା ପାଠ ପଢ଼ିବାକୁ, ସେ ନିଜେ ଯାଆନ୍ତେ ଦେଖିବା ପାଇଁ ପ୍ରକୃତରେ ଟିଚର ଅଛନ୍ତି ନା ନାହିଁ। ସେଇ ବ୍ୟବସ୍ଥା ଏବେ ବି ସମୟ ଆସୁଛି। ଆଉ ଯାହା ଆପଣ କହିଲେ ସରକାରୀ ବ୍ୟବସ୍ଥାର ଦଳୀୟ ବ୍ୟବସ୍ଥା କି ସରକାରୀ ବ୍ୟବସ୍ଥା ଯେଉଁ ଅଛି, ଆପଣ ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, ଯେ ଇଲେକ୍ସନ ମାନିଫେଷ୍ଟୋରେ ପାର୍ଟି ମାନେ ଶିକ୍ଷା ଉପରେ ଫୋକସ୍ କରନ୍ତୁ, ଭୋଟର ମାନେ ଆମ ଜନସାଧାରଣ ଅଭିଭାବକ ମାନେ ତାଙ୍କୁ କୁହନ୍ତୁ ଯେ ଆପଣ ଶିକ୍ଷା ପାଇଁ କ'ଣ କରିବେ, ମାନିଫେଷ୍ଟୋ ରଖିଛନ୍ତି ତା କଥା କୁହନ୍ତୁ।
ନିହାତି ଭାବରେ ମୋଟାମୋଟି ଭାବେ କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ଉପରେ ଖାସ କରି ଆମକୁ ଯଦି ସ୍ୱର ଉତ୍ତୋଳନ କରନ୍ତେ, ଯଦି କରିବାକୁ ପଡ଼ିବ, ଦେନ୍ କୌଣସି ନା କୌଣସି ପ୍ରକାରେ ଶିକ୍ଷା ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆସିପାରିବ। ଯେଉଁ ଲୋକଙ୍କର ମାନସିକତା ରହିଛି କି ସରକାରୀ ବେସରକାରୀ ସ୍କୁଲକୁ ନେଇକି ବା ଯାହା ବି ଦୁର୍ବଳତା ରହୁଛି ଆମର ଶିକ୍ଷାନୀତିରେ, ନିହାତି ଭାବରେ ପରିବର୍ତ୍ତନ ଆସିପାରିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆଜ୍ଞା,
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା କଲେ।
ନିହାତି ଭାବରେ ଆଜ୍ଞା। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।